ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ 2022ର, ଏଇ ଯେଉଁ ଭିଡ଼ିଓଟା, ଇଏ ହେଉଛି କମ୍ପ୍ଲିଟ୍ ସ୍ପୋର୍ଟସର କରେଣ୍ଟ ଆଫେୟାର୍ ହେଲା। ଓକେ, ସ୍ପୋର୍ଟସ୍ କରେଣ୍ଟ ଆଫେୟାର୍ ମାନେ ତୁମେ ଯଦି କରେଣ୍ଟ ଆଫେୟାର୍ 2022 ଟୋଟାଲ୍ ଦେଖିନାହ ସ୍ପୋର୍ଟସ୍ ଉପରେ, ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଦିଅ। ଗ୍ୟାରେଣ୍ଟି ଦେଇ କହୁଛି, 2 ମାର୍କ କି 3 ମାର୍କ ଯେଉଁ ସ୍ପୋର୍ଟସ୍ ଉପରେ ଆସୁଛି, ନିହାତି ତୁମେ କରିଦେବ। ଓକେ, ପୁରା ଏଇ ଭିଡ଼ିଓଟା ଶେଷ ଯାଏ ଦେଖିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କମ୍ପ୍ଲିଟଲି ତୁମେ କଭର୍ ଅପ୍ ହେଇଯିବ। ତୁମର ଯେତିକି ବି କ'ଣ ହେଇଛି ନା ସ୍ପୋର୍ଟସ୍ ଉପରେ ଯେତିକି GK question, current GK question। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିବ ଭିଡ଼ିଓଟି। ଯଦି ଭଲ ଲାଗିବ, ତାହେଲେ ମୋତେ ସେଇଟାକୁ ଲାଇକ୍ ଆକାରରେ ଜଣାଇଦେବେ, କମେଣ୍ଟସଟିଏ ଭଲଟିଏ ଦେବେ, ଯେମିତିକି ମୁଁ ନେକ୍ସଟ ଟାଇମ୍ ତୁମ ପାଇଁ ଗୋଟେ ସ୍କିମ୍ ଯେତିକି ସବୁ 2022ର ହେଇଛି, ସେଥିପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି। ଓକେ, ଆଶା କରୁଛି ତୁମମାନେ ବୁଝିପାରୁଥିବ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଦେଖୁଥିବ, ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବନି। ତ ଦେଖ, ପ୍ରଥମ କୋଶ୍ଚିନ୍ ଦେଲା, "Who amongst the following have been invited to attend and represent India FIFA World Cup 2022 final in Qatar?" ଦେଖ, ଫାର୍ଷ୍ଟ ହେଲା 2022ର ଫିଫା ୱାର୍ଲଡ଼ କପ୍। ଓକେ, ଏଇଟା ହେଲା ମେନ୍ସ ନ୍ୟାସନାଲ୍ ଫିଫାର, ଏଇଟା ହେଲା ମେନ୍ସ, ଓକେ, ବା ମାନେ ପୁଅ ପିଲାଙ୍କର। ଓକେ, ତ ଆମେ ଯଦି ଦେଖିବା, ସେଥିରେ 2022ର ଫାଇନାଲରେ ଇଣ୍ଡିଆରୁ କାହାକୁ ଡକା ହେଇଥିଲା, ଯିଏକି ଆଟେଣ୍ଡ ଆଉ ରିପ୍ରେଜେଣ୍ଟ କଲେ ଇଣ୍ଡିଆ ତରଫରୁ? ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି अपना टाइम आएगा, ରଣବୀର ସିଂ। ଓକେ, ତାଙ୍କୁ ଡକା ହେଇଥିଲା। ଫାଇନାଲ୍ ହେଇଥିଲା କେଉଁଠି ନା ହେଇଥିଲା କତାରରେ। ତେଣୁ ଜାଣିପାରୁଥିବ। ଓକେ, କୋଶ୍ଚିନ୍ ଆସିଲେ କରିପାରିବ କି ନାହିଁ? ୟା ଉପରେ ଆହୁରି କ'ଣ କ'ଣ କୋଶ୍ଚିନ୍ ଆସିପାରେ? ଏଥିରେ ଯିଏ ଫାଇନାଲ୍ ଗଲା ସିନା, ଫାଇନାଲରେ ଯିଏ ୱିନର୍ ହେଲା ସିଏ କିଏ? ସିଏ ହେଲା ଆର୍ଜେଣ୍ଟିନା। ଓକେ, ଯିଏ ହାରିଲା ସେ କିଏ ନା ଏଫ୍ ବା ଫ୍ରାନ୍ସ ହେଲା। ଥାର୍ଡ଼ରେ ଯିଏ ଥିଲା ସେ ହେଉଛି କ୍ରୋଏସିଆ, ଆଉ ଫୋର୍ଥ ପ୍ଲେସ୍ରେ ହେଲା ଏମ୍ ବା ମୋରକ୍କୋ। ଓକେ, ତୁମେ ମନେ ରଖିବ କେମିତି? ଫାଷ୍ଟ ଲେଟର୍ ଏରୁ ମନେ ରଖିଦେଇପାରିବ, ଆର୍ଜେଣ୍ଟିନା ଚମ୍ପିଆନ୍ ହେଇଛି। ଓକେ, ଠିକ୍ ଅଛି। ଏଇଟା ନଭେମ୍ବର ମାସରେ ଖେଳା ହେଇଥିଲା, ନଭେମ୍ବରରୁ ଡିସେମ୍ବର ଭିତରେ ଫିଫା ୱାର୍ଲଡ଼ କପ୍, ଜାଣିପାରିଲ? ଓକେ, ଠିକ୍ ଅଛି। ଆମେ ଯଦି ଦେଖିବା, ୟାର ଫାଇନାଲଟା କେଉଁଠି ହେଇଥିଲା ନା କତାରରେ ହେଇଥିଲା। ଏଇ ଯେଉଁ ଏଇଟା ହେଉଛି କେତେତମ ଏଡ଼ିସନ୍? ଏଇଟା ହେଲା 23rd edition. ଠିକ୍ ଅଛି। ଏଇଟା ହେଉଛି କେତେତମ ଏଡ଼ିସନ୍? ଏଇଟା 22nd edition. ଠିକ୍ ଅଛି। ଓକେ, ହଁ, ଏଇଟା 22nd edition. 23rd ଏଡ଼ିସନ୍ର କୋଶ୍ଚିନ୍ ବି ଆସିପାରେ, ସେଥିପାଇଁ ମନେ ରଖିଥାଅ। 23rd ଏଡ଼ିସନ୍ଟା କେଉଁଠି ହେବାକୁ ଯାଉଛି ଜାଣିଛ? ୟୁନାଇଟେଡ଼ ଷ୍ଟେଟ୍ରେ ହେବାକୁ ଯାଉଛି, ହେଲା। ମେକ୍ସିକୋ, କାନାଡ଼ା ସହିତ ମିଶିକି ହେବ। ତେଣୁ ତାପରେ କେତେ କୋଶ୍ଚିନ୍ ହେଲା, ଆଉ ଥରେ କହିଦେଉଛି, ହେଲା, କେହି କନଫ୍ୟୁଜ୍ ଯେମିତି ନ ହେବ। ଫାର୍ଷ୍ଟ ହେଲା FIFA World Cup 2022, ଏଇଟା କେତେତମ ଏଡ଼ିସନ୍ ନା ଏଇଟା 22ତମ ଏଡ଼ିସନ୍। କେଉଁଠି ହେଇଥିଲା ନା କତାରରେ ହେଇଥିଲା। କେବେ ହେଇଥିଲା ନା ନଭେମ୍ବରରୁ ଡିସେମ୍ବର ଭିତରେ ହେଇଥିଲା। ଏଥିରେ ଆମେ ଯଦି ଦେଖିବା, ୱିନର୍ କିଏ ନା ଆର୍ଜେଣ୍ଟିନା। ତାପରେ ରନର୍ସ ଅପ୍ କିଏ ବା ଯିଏ ଫାଇନାଲକୁ ଯାଇକି ହାରିଲା ଯିଏ, ସିଏ ହେଉଛି runners up France. Third place ହେଲା କ୍ରୋଏସିଆ, ଫୋର୍ଥ ପ୍ଲେସ୍ ହେଲା ମରକ୍କୋ। ଏତିକି ମନେ ରହିଲା କି? ଯାଇଥିଲା ଆମର ଇଣ୍ଡିଆରୁ କିଏ ନା ସିଏ ହେଉଛନ୍ତି ରଣବୀର ସିଂ। ତାପରେ ଆମେ ଯଦି ଦେଖିବା, ଆଥିରେ ବେଷ୍ଟ ପ୍ଲେୟାର ଉପରେ କୋଶ୍ଚିନ୍ ଆସିପାରେ। ଫିଫା ୱାର୍ଲଡ଼ କପ୍ର ବେଷ୍ଟ ପ୍ଲେୟାର ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଲିଓନେଲ୍ ମେସି। ଓକେ, ଠିକ୍ ଅଛି। ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଚାଲ। ନେକ୍ସଟ କୋଶ୍ଚିନ୍ ଦେଇଛି, which of the following state will host the Khelo India National University Game? ଏମିତି ବି ପଚାରି ଦେଉଛି ଦେଖ, ଖେଲୋ ଇଣ୍ଡିଆ ନ୍ୟାସନାଲ୍ ୟୁନିଭର୍ସିଟି ଗେମ୍, ଏହା ଭିତରେ ଯଦି କୋଶ୍ଚିନ୍ ଆସେ, ତାହେଲେ ତୁମେ କ'ଣ କରିବ? ଦେଖ, ସେ ପଚାରିଛି 2023 ଆଉ 24 କେଉଁଠି ଖେଳା ହେବାକୁ ଯାଉଛି। ଠିକ୍ ଅଛି। ତ ଏଇଟା କେଉଁଠି ଖେଳ ହେବ ନା ଉତ୍ତରପ୍ରଦେଶରେ ଖେଳା ହେବ। ଠିକ୍ ଅଛି। ଓକେ, ବୁଝିପାରୁଛ କି ନାହିଁ? ଉତ୍ତରପ୍ରଦେଶର କେଉଁଠି କେଉଁଠି? ଲକ୍ଷ୍ନୌ, ଗୋରଖପୁର, ବାରାଣାସୀ, ନୋଇଡ଼ା, ଏଇଟା ହେବାକୁ ଯାଉଛି। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ କାହାର ପାର୍ଟ ନା ସେଟା ହେଲା ଖେଲୋ ଇଣ୍ଡିଆ ନ୍ୟାସନାଲ୍ ଗେମ୍। ଜାଣିପାରୁଛ କି ନାହିଁ? ଓକେ, ଖେଲୋ ଇଣ୍ଡିଆ ସ୍କିମ୍ର ଇଏ ଯାଉଛି, ଇଏ ଗୋଟେ ପାର୍ଟ। ଯେମିତି ହେଲା ଖେଲୋ ଇଣ୍ଡିଆ ୟୁଥ୍ ଅଛି, ଖେଲୋ ଇଣ୍ଡିଆ ସ୍କୁଲ ଅଛି, ଇଏ ସେମିତି ହେଉଛି ଖେଲୋ ଇଣ୍ଡିଆ ନ୍ୟାସନାଲ୍ ୟୁନିଭର୍ସିଟି ଗେମ୍। ଠିକ୍ ଅଛି। ଓକେ, ବୁଝିପାରିଲ? ଯିବା ନେକ୍ସଟ। ତେଣୁ ଆର କରେକ୍ଟ ଆନ୍ସର୍ ହେଲା ଉତ୍ତରପ୍ରଦେଶ ହେଉଛି ଆର କରେକ୍ଟ ଆନ୍ସର୍। ଜାଣିପାରିଲ? ଓକେ, ନେକ୍ସଟ ଯିବା। ନେକ୍ସଟ ଦେଖ, ନେକ୍ସଟ କୋଶ୍ଚିନ୍ ହେଉଛି ଦି କବାଡ଼ି ୱାର୍ଲଡ଼ କପ୍ 2025 କେଉଁଠି ହେବ? କବାଡ଼ି ୱାର୍ଲଡ଼ କପ୍ 2025 ହେବାକୁ ଯାଉଛି କେଉଁଠି ନା ଲଣ୍ଡନରେ ହେବାକୁ ଯାଉଛି, ଲଣ୍ଡନର ୱେଷ୍ଟ ମିଡଲାଣ୍ଡ। ତିନିଟା କୋଶ୍ଚିନ୍ର ଆନ୍ସର୍ ମନେ ରହିଲା କି ନାହିଁ? କବାଡ଼ି ମନେ ରହିଲା। ଓକେ, କବାଡ଼ି ୱାର୍ଲଡ଼ କପ୍ କେବେ? 2025। ଏଇଠି କେଉଁଠି ହେବ ନା ଇଂଲଣ୍ଡରେ ହେବ। ଜାଣିପାରିଲ? ନେକ୍ସଟ ଯିବା। ଓକେ, ଠିକ୍ ଅଛି। ଓକେ, ଆଗରୁ ଯେଉଁ ୱାର୍ଲଡ଼ କପ୍ ଯେତିକି ଥର ହେଇଛି ପ୍ରିଭିୟସଲି, ଯେଉଁ କବାଡ଼ି ୱାର୍ଲଡ଼ କପ୍ କେଉଁଠି ହେଇଛି ନା ସବୁଗୁଡ଼ା ଇଣ୍ଡିଆରେ ହେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବାହାରକୁ ଯାଉଛି, ହେଲା, ୟୁନାଇଟେଡ଼ କିଙ୍ଗଡ଼ମ୍ ହେଉଛି ଲଣ୍ଡନରେ ହେବାକୁ ଯାଉଛି। ଓକେ, ସେ ଜାଗାରେ ହେଲା ୱେଷ୍ଟ ମିଡଲାଣ୍ଡ। 4 ନମ୍ବର କ୍ୱେଶ୍ଚିନ୍ ଦେଖ, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ 2022 କାହାକୁ ଦିଆହେବ?
ଠିକ୍ ଅଛି, ଓକେ। ଇଏ କିଏ? ଆର କରେକ୍ଟ ଆନ୍ସର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଏ ଜଣେ ହେଉଛନ୍ତି ଟେବୁଲ୍ ଟେନିସ୍ ପ୍ଲେୟାରଙ୍କୁ ଦିଆଯିବ। ଟେବୁଲ୍ ଟେନିସ୍ ପ୍ଲେୟାରଙ୍କର ନାଁ କ'ଣ? ନାଁ ହେଉଛି ଆଚାନ୍ତ ଶରତ କମଲ। ଓକେ, ତେଣୁ ସିଏ କିଏ? ସିଏ ନ୍ୟାସନାଲ୍ ସ୍ପୋର୍ଟସ୍ ଯେଉଁ ଆୱାର୍ଡ଼ ହେଇଥିଲା, ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼ର ସେ ଏବେ ପାଇବାକୁ ଯାଉଛନ୍ତି। କିଏ ନା ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ଼ 2022। ଏଇ ଯେଉଁ ଆଚନ୍ତ ଶରତ କମଲ, ସିଏ ହେଉଛନ୍ତି କ'ଣ ନା ସିଏ ହେଉଛନ୍ତି ଜଣେ ଟେବୁଲ୍ ଟେନିସ୍ ପ୍ଲେୟାର। ଓକେ, ବୁଝିପାରିଲ, ଜାଣିପାରିଲ? ଓକେ, ଆମେ ଯଦି ଦେଖିବା ଏଇ ଯେଉଁ ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼, ଏଇଭଳିଆ କେତେ ଅଛି ରତ୍ନ ଆୱାର୍ଡ଼। ତ ଯେମିତିକି ଅର୍ଜୁନ ଆୱାର୍ଡ଼ ଆଉ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଯେଉଁମାନେ କୋଚ୍ଙ୍କର ଦିଆଯାଏ, ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର ହେଲା, ଏଗୁଡ଼ା ସବୁ ମନେ ରଖିଥିବା, ତାପରେ କୋଶ୍ଚିନ୍ ଆସିପାରେ। ଦେଇଛି ଫର୍ମୁଲା ୱାନ୍ ଚମ୍ପିଆନ୍ 2022ରେ କାହାକୁ ଦିଆହେଇଛି? ଫର୍ମୁଲା ୱାନ୍ ଚମ୍ପିଆନ୍ ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ରେଡ୍ ବୁଲ୍ ଡ୍ରାଇଭର, ଯିଏ ହେଉଛନ୍ତି ମ୍ୟାକ୍ସ ଭର୍ଷ୍ଟେପେନ୍। ଓକେ, ତାଙ୍କୁ ଦିଆହେଇଛି ୱାର୍ଲଡ ଚମ୍ପିଆନ୍ 2022ର। ଏଇ ହେଲା ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ଼ ମିଳିଛି ହେଲା। ୱାର୍ଲଡ ଚମ୍ପିଆନ୍ 2022 ଏବେ ଯେଉଁ ହେଇନଥିଲା ଜାପାନିଜ୍ ଗ୍ରାଣ୍ଡ ପ୍ରିକ୍ସ 2022, ସେଥିରେ ସେ ହେଉଛନ୍ତି ୱିନର୍। କ୍ଲିଅର୍, ଜାଣିପାରୁଛ? ଓକେ, ତେଣୁ ୟାର କରେକ୍ଟ ଆନ୍ସର୍ କ'ଣ? ୟାର କରେକ୍ଟ ଆନ୍ସର୍ ହେଲା ଫର୍ମୁଲା ୱାନ୍ ୱାର୍ଲଡ ଚାମ୍ପିଅନସିପ୍ 2022 କାହାକୁ ଦିଆହେଲା ନା ମ୍ୟାକ୍ସ ଭର୍ଷ୍ଟେପେନ୍। ଓକେ, ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି recently who among the following has been elected as 36th president? ବିସିସିଆଇର president ଏବେ କେତେତମ ପ୍ରେସିଡେଣ୍ଟ ନା 36ତମ ପ୍ରେସିଡେଣ୍ଟ। ସେ କିଏ? ସିଏ ହେଉଛନ୍ତି ରୋଜର ବିନି। ମନେ ରଖିଥିବ, ସେ ହେଉଛନ୍ତି 36ତମ ପ୍ରେସିଡେଣ୍ଟ। କେଉଁଥିରେ ନା ବିସିସିଆଇ ବା Board of Cricket for Control in India। ଆଗରୁ ଯିଏ ଥିଲେ ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ସୌରଭ ଗାଙ୍ଗୁଲି। ସିଏ ଥିଲେ 35th, ଇଏ ହେଲେ 36th। ଯିବା next question. The fifth edition of Khelo India Youth Game। ଏବେ ପଢ଼ିଥିଲେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍, ଇଏ ହେଉଛି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍। ସେଟା ହେଲା କେଉଁଠି ନା ଉତ୍ତରପ୍ରଦେଶରେ। ତ ଏଟା ହେଉଛି ଫିଫ୍ଥ ଏଡ଼ିସନ୍ କେଉଁଠି ହେବ? ଏଟା ମନେ ରଖିଥିବ, ଏଟା ହେଲା ମଧ୍ୟପ୍ରଦେଶରେ ହେବ। ୟୁଥ୍ ଗେମ୍ ଯଦି ଆଇଲା ମଧ୍ୟପ୍ରଦେଶ, ୟୁନିଭର୍ସିଟି ଗେମ୍ ଯଦି ଆଇଲା ସେ ହେଉଛି ଉତ୍ତରପ୍ରଦେଶ। ତାପରେ ଯିବା next. Cricket Board for which of the following country has announce to provide equal pay for both men and women? ହେଲା, ସମସ୍ତଙ୍କୁ ସମାନ ପଇସା ଦିଆଯିବ, ଏଇଟା ମନେ ରଖିଥିବ। ଏବେ କେଉଁଥିରେ ଷ୍ଟାର୍ଟ ହେଇଛି ନା ଇଣ୍ଡିଆରେ। ଠିକ୍ ଅଛି। ଏବେ ଯେଉଁ 15th ବିସିସିଆଇର ଆପେକ୍ସ କାଉନସିଲ୍ ବସିଥିଲା, ସେଇଥିରେ କୁହାଯାଇଛି ଯେ ସମସ୍ତଙ୍କୁ ସମାନ ଦିଆଯିବ। ଯେମିତି 15 ଲକ୍ଷ ଟଙ୍କା ଦିଆଯାଉଛି ଟେଷ୍ଟ ମ୍ୟାଚ୍ ପାଇଁ, 6 ଲକ୍ଷ ଟଙ୍କା ଦିଆଯାଉଛି ୱାନ୍ ଡେ ମ୍ୟାଚ୍ ପାଇଁ, 3 ଲକ୍ଷ ଟଙ୍କା ଦିଆହେଉଛି ଟ୍ୱେଣ୍ଟି ଟ୍ୱେଣ୍ଟି ପାଇଁ। ତ ସେଥିପାଇଁ ମନେ ରଖିଥିବ। ଓକେ, ଆଉ ଇଣ୍ଡିଆରେ ଏବେ ଲାଗୁ ହେଲା equal pay for both man ଆଉ ଓମ୍ୟାନ୍ ପାଇଁ। ଆକ୍ଚୁଆଲି ଗୋଟେ କୋଶ୍ଚିନ୍ ଆସେ ଯେ ପ୍ରଥମ କଣ୍ଟ୍ରି ଯିଏକି equal pay for both men and women କିଏ ସିଏ କରେଇଥିଲା? ସିଏ ହେଉଛି ନ୍ୟୁଜିଲାଣ୍ଡ କରେଇଥିଲା। ଏବେ ତାକୁ ଦେଖିକି ଇଣ୍ଡିଆ କରାଇବାକୁ ଯାଉଛି। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି who among the following has set a national record? ଗୋଟେ ନ୍ୟାସନାଲ୍ ରେକର୍ଡ଼ କିଏ ବନେଇଲା ମେନ୍ସର 100 ମିଟର 10.25 ସେକେଣ୍ଡରେ? ଓକେ, ସେ କିଏ? ସିଏ ହେଉଛନ୍ତି, ମନେ ରଖିଥ, ଆମ ଆସାମର, ସିଏ ହେଉଛନ୍ତି ଅମ୍ଲାନ ବୋରଗୋହେନ୍। ଅମ୍ଲାନ ବୋରଗୋହେନ୍ ହେଉଛନ୍ତି ଯିଏକି ନ୍ୟାସନାଲ୍ ରେକର୍ଡ଼ ମେନ୍ର 100 ମିଟରରେ ସିଏ 10.25ରେ ଉଡ଼ି ଯାଇଛନ୍ତି। ହେଲା, ଓକେ, ଜାଣିପାରୁଛ କି ନାହିଁ? ଠିକ୍ ଅଛି, ଓକେ, ଯିବା ନେକ୍ସଟ। ଆଗରୁ 10.26ରେ ନ୍ୟାସନାଲ୍ ରେକର୍ଡ଼ କାହାର ନାଁରେ ଥିଲା? ଅମିୟ କୁମାର ମଲ୍ଲିକଙ୍କ ନାଁରେ ଥିଲା। ଏବେ ସିଏ ଯିଏ ନୂଆ, ସିଏ ହେଉଛନ୍ତି 1.01 ସେକେଣ୍ଡରେ ସେ ତାଙ୍କୁ କାଟି ଦେଇଛନ୍ତି। ହେଲା, ତ ଅମ୍ଲାନ ବୋରଗୋହେନ୍ ହେଲା, ଘର କେଉଁଠି? ଘର ହେଉଛି କେଉଁଠି? ଆସାମରେ। ଆମେ ଯଦି ଦେଖିବା, ଏତେ ଯାହା ଶୁଣୁଛ, ୟୁଟ୍ୟୁବ୍ ଦେଖୁଛ, ଉସେନ୍ ବୋଲ୍ଟ ହେଲା, ସିଏ ହେଉଛନ୍ତି ସବୁଠାରୁ ୱାର୍ଲଡ଼ ରେକର୍ଡ଼ ତାଙ୍କର 100 ମିଟର। ସିଏ ଜାଣିଛ କେତେ? 9.58 ସେକେଣ୍ଡ ହେଲା। ଓକେ, ତ ସେଇଥିପାଇଁ ସେ ୱାର୍ଲଡ଼ ରେକର୍ଡ଼। ତାଙ୍କ ଘର କେଉଁଠି ଉସେନ୍ ବୋଲ୍ଟର? ତାଙ୍କ ଘର ହେଉଛି ଜାମାଇକା। ତାପରେ ଯିବା 10 number. Who among the following has become the first ever fast bowler to complete 950 wicket in international cricket? କିଏ ଯେ ଜଣକ ଯିଏ ହେଉଛନ୍ତି ପ୍ରଥମ କ୍ରିକେଟର ଯିଏକି 950ଟା ୱିକେଟ୍ ନେଇଛି ଇଣ୍ଟରନ୍ୟାସନାଲ୍ କ୍ରିକେଟରେ? ସିଏ ହେଉଛନ୍ତି ଇଂଲଣ୍ଡର ଜେମ୍ସ ଆଣ୍ଡରସନ୍। ହେଲା, ଓକେ, ପ୍ରଥମ ଫାଷ୍ଟ ବୋଲର ଯିଏକି 950ଟା ୱିକେଟ୍ ନେଇଛନ୍ତି। ଠିକ୍ ଅଛି, ଓକେ। ଆଗରୁ କିଏ ଥିଲେ? ଆଗରୁ ଥିଲେ ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାଗ୍ରାଥ। ମ୍ୟାଗ୍ରାଥ କେଉଁ ଟାଇମ୍ର ଟାଇମ୍ ସେ ଖେଳୁଥିଲେ? ସେ ତେନ୍ଦୁଲକରଙ୍କ ଟାଇମ୍ରେ। ମ୍ୟାଗ୍ରାଥ slow opener bowler, slow slow ଆସିକି ପୁରା ସୁଇଙ୍ଗ କରାନ୍ତି। ତ ସେ ମ୍ୟାଗ୍ରାଥ ଥିଲେ ଆଗରୁ 949 ୱିକେଟ୍, କେହି କାଟି ପାରୁନଥିଲେ ତାଙ୍କୁ। ଏବେ କିଏ ତାଙ୍କୁ କାଟିଲେ? ଏବେ କାଟିଲେ ତାଙ୍କୁ ଜେମ୍ସ ଆଣ୍ଡରସନ୍। ତାଙ୍କୁ 950ଟା ୱିକେଟ୍ ନେଇକି କାଟିଦେଲେ। ଠିକ୍ ଅଛି, ଓକେ, ବୁଝିପାରିଲ? ଯିବା ନେକ୍ସଟ। ଇଏ ହେଉଛନ୍ତି କିଏ? ଦେଖ, କୋଶ୍ଚିନ୍ କେମିତି କେମିତି ଆସେ। ଇଏ ହେଲେ ଫାଷ୍ଟ ବୋଲରର। ସ୍ପିନ୍ ବୋଲରର ଯଦି ଦେଖିବା, ତୁମେ ଜାଣିଥିବ ଦାନ୍ତରେ କାମୁଡ଼ିକି ଯିଏ ବୋଲିଂ କରିଦିଅନ୍ତି ସେ କିଏ? ମୁଥିଆ ମୁରଲୀଧରନ, ହେଲା, ଖତରନାକ ବୋଲର। ଖାଲି ଏମିତି ବଲ୍ଟାକୁ କିସ୍ କରିକି ଏମିତି ସୁଇଙ୍ଗ କରିବେ। ସିଏ ହେଉଛନ୍ତି କେତେ 1347ଟା ୱିକେଟ୍ ସିଏ ନେଇଛନ୍ତି, ହେଲା। ଓକେ, ସେନ୍ ୱାର୍ନ ଯିଏକି ଏମିତି ଲେଗ୍ ସ୍ପିନ୍ କରନ୍ତି, ସିଏ 1000 ୱିକେଟ୍ ନେଇଛନ୍ତି। ଅନିଲ କୁମ୍ବଲେ ଆମ ଇଣ୍ଡିଆର, ସିଏ ଯେଉଁ ମାନେ ଖାଲି ଘଷିକି 956 ୱିକେଟ୍ ନେଇଯାଆନ୍ତି, ହେଲା। ଓକେ, ପୁରା ଏମିତି ସୁଇଙ୍ଗ କରିବେ ଯେମିତି ଖତରନାକ, ହେଲା। ତେଣୁ ଇଏ ତ 950, ଏମାନେ ହେଲେ ଫାଷ୍ଟ ବୋଲର, ତେଣୁ ସେଇଟା ମନେ ରଖିଥିବ। ମୁଁ କମେଡ଼ି ପାଇଁ ଏଇଟା କହୁଛି, କେହି ଦେହକୁ ନେବେନି। ତାପରେ ଯିବା ନେକ୍ସଟ କୋଶ୍ଚିନ୍। ଯେମିତି ତୁମର ମନେ ରହିବ ସେଥିପାଇଁ କହୁଛି, ହେଲା। Recently which of the following state has launched the Rajiv Gandhi Rural Olympic 2022? ଦେଇଛି କେଉଁ ଷ୍ଟେଟ୍ ଏବେ ଲଞ୍ଚ କରୁଛି ରାଜୀବ ଗାନ୍ଧୀ ରୁରାଲ୍ ଅଲମ୍ପିକ୍ 2022? ତ ଇଏ ହେଉଛି ରାଜସ୍ଥାନ। ରାଜସ୍ଥାନ ଏବେ ଏଇ ଯେଉଁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ହେଇନଥିଲା, ସେଇଥିରେ ଡିକ୍ଲାର ହେଲା ଯେ ରାଜୀବ ଗାନ୍ଧୀ ରୁରାଲ୍ ଅଲମ୍ପିକ୍ କେଉଁଠି ହେବ ନା ରାଜସ୍ଥାନରେ ହେବ। ମୋତେ କହିଲ, ନ୍ୟାସନାଲ୍ ସ୍ପୋର୍ଟସ୍ ଡେ କେବେ? ଅଗଷ୍ଟ 29 ତାରିଖ, ହେଲା। ଓକେ, ଠିକ୍ ଅଛି, ଯିବା ନେକ୍ସଟ କୋଶ୍ଚିନ୍ ଯିବା। ଦେଇଛି ଅପେକ୍ଷା ଫର୍ଣ୍ଣାଣ୍ଡିସ୍, ଯିଏ ହେଉଛନ୍ତି ପ୍ରଥମ ଇଣ୍ଡିଆନ୍ ଓମେନ୍ ଯିଏକି ଜୁନିୟର ୱାର୍ଲଡ଼ ଫାଇନାଲ୍, ଏ ଯେଉଁ ଫିନା ୱାର୍ଲଡ଼ ଜୁନିୟର ସୁଇମିଂ ଚାମ୍ପିଅନସିପ୍ରେ ସେ ହେଉଛନ୍ତି କ'ଣ ଫାଇନାଲ୍କୁ ଯାଇଛନ୍ତି। ଏଇ ଯେଉଁ ହେଇନାହିଁ ଜୁନିୟର ସୁଇମିଂ ଚାମ୍ପିଅନସିପ୍, ଏଇଟା କେଉଁଠି ହେଇଛି? ଏଇଟା କେଉଁଠି ହେଇଛି? ଦେଖ, ଆମେ ଯେ ଦେଖିବା ଜୁନିୟର ୱାର୍ଲଡ଼ ଫାଇନାଲ୍କୁ ଯାଇଛନ୍ତି କିଏ? ମନେ ରଖ, ଅପେକ୍ଷା ଫର୍ଣ୍ଣାଣ୍ଡିସ୍, ସେ ହେଉଛନ୍ତି ପ୍ରଥମ ଇଣ୍ଡିଆନ୍ ଓମେନ୍, ହେଲା। ଓକେ, ତ ଏଇ ଜାଗାଟା କେଉଁଠି ହେଇଛି ନା ଏଇଟା ହେଇଛି ପେରୁରେ ହେଇଛି। ପେରୁର ଗୋଟେ ଜାଗା ହେଉଛି ଲିମା, ସେଇଠି ହେଇଛି। ଓକେ, ଠିକ୍ ଅଛି, ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖ, ଇଣ୍ଟରେଷ୍ଟିଂ ଲାଗୁଛି କି ନାହିଁ? ଯଦି ଲାଗୁଛି ଲାଇକ୍ କରିଦିଅ, ଏ ଭିଡ଼ିଓଟାକୁ ପୁରା ଖାଇଦିଅ, ତୁମେ ଦେଖିବ ପୁରା କରେଣ୍ଟ ଆଫେୟାରର ସ୍ପୋର୍ଟସରେ ପୁରା ପୋକ। ତାପରେ ଯିବା next. 68th edition of Nehru Trophy boat race was held in which of the following state? ହେଲା। ଓକେ, ଏଇଟା କେଉଁଠି ହେଇଥିଲା? ଯେଉଁଠି ପାଣି ଥିବ ସେଇଠି ହେଇଥିବ, ହେଲା। ପାଣି ଆମେ ଯଦି ଦେଖିବା, ସି ବିଚ୍ ଯେଉଁଠି ଯେଉଁ ଏରିଆରେ ଥିବ ସେଇ ଏରିଆରେ ହେଇଥିବ, ଆଉ ଯେଉଁଠି ଭଲ ଫେସିଲିଟି ଥିବ, ଯେଉଁଠି ବୋଟ୍ କ୍ଲବ୍ ଥିବ, ସେଇଆଡ଼େ ସବୁ ହେଇଥିବ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କେରଳ। ଠିକ୍ ଅଛି। Okay, 68th Nehru Trophy for boat race, ହେଲା, ଏଇଟା କେଉଁଠି ହେଇଛି? ଏଇଟା ହେଇଛି ପୁନ୍ନମାଡ଼ା ଲେକ୍ ଗୋଟେ ଅଛି ଯେଉଁଟା ଆଲାପୁଜା ଡିଷ୍ଟ୍ରିକ୍ଟ କେରଳରେ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଲା ଡି। ତାପରେ ଯିବା next. Which of the following 36th National Games mascot? 36th National ଗେମ୍ର ଚିହ୍ନ କ'ଣ ବା ଏଇ ଯେଉଁ ତା ସିମ୍ବଲଟା କ'ଣ ବା ତା ମାସ୍କଟ୍ କ'ଣ ହେଲା? ଏଇଟା କେଉଁଠି ହେବ? ହେବ ଗୁଜୁରାଟରେ ହେବ। ଦେଖ, ତାପରେ କେତେ କୋଶ୍ଚିନ୍ ଆସିବ। 36th national game ଏଇଟା ହେବ କେଉଁଠି ନା ଗୁଜୁରାଟରେ ହେବ, ମାନେ ହେଇଗଲାଣି, ହେଲା। ଓକେ, ସେପ୍ଟେମ୍ବରରେ ଅକ୍ଟୋବରରେ ହେଲା। ଓକେ, ଏଥିରେ କେଉଁ କେଉଁ ସିଟିରେ ହେବ? ଗୁଜୁରାଟର ବିଭିନ୍ନ ସିଟିରେ ଅଛି, ସିଟିରେ ହେବ। ତ ଆମେ ଯେ ଦେଖିବା ୟାର ଆନ୍ଥେମ୍ କ'ଣ ଥିଲା? ୟାର ଆନ୍ଥେମ୍ ଥିଲା ଏକ ଭାରତ ଶ୍ରେଷ୍ଠ ଭାରତ। ଆମେ ଯଦି ଦେଖିବା 36th national ଗେମ୍ର ମାସ୍କଟ୍ର କ'ଣ ଥିଲା? ମାସ୍କଟ୍ ଥିଲା ସବାଜ। ଓକେ, ଠିକ୍ ଅଛି, ମନେ ରଖିଥିବ। ତାପରେ ଯିବା ନେକ୍ସଟ 15। 15 ଦେଇଛି the 61st edition of Subroto Cup. କହିଲ ମୋତେ, Subroto Cup is related to which game? Subroto Cup ଏବେ ହେଉନଥିଲା, 2 ବର୍ଷ ହେଲାଣି, ହେଲା। ଓକେ, ବୁଝିପାରୁଛ କି ନାହିଁ? କାହିଁକି ନା କୋରୋନା ପାଇଁ। ତ ଏବେ ନୂଆକୁ ପୁଣି ହେବାକୁ ଯାଉଛି କେଉଁଠି ନା ଦିଲ୍ଲୀରେ, 2 ବର୍ଷର ଗ୍ୟାପ୍ ପରେ। Subroto Cup is related to football. ତେଣୁ ଆର କରେକ୍ଟ ଆନ୍ସର୍ ହେଲା ବି। ତାପରେ ଯିବା ନେକ୍ସଟ କୋଶ୍ଚିନ୍, ନୀରଜ ଚୋପ୍ରାଙ୍କ ଉପରେ ପଳେଇ ଆସ। ନୀରଜ ଚୋପ୍ରା ହେଉଛନ୍ତି ପ୍ରଥମ ଇଣ୍ଡିଆନ୍ ଯିଏକି Diamond League final title javelin throw 2022ର ବିଜେତା ସିଏ, ହେଲା। ଓକେ, ତ ଏଇଟା କେଉଁ କଣ୍ଟ୍ରିରେ ହେଇଥିଲା? ଡାଇମଣ୍ଡ ଲିଗ୍ ଫାଇନାଲ୍ ଟାଇଟଲ୍ ଏଇଟା ହେଇଛି କେଉଁଠି ନା ହେଇଛି ସୁଇଜରଲ୍ୟାଣ୍ଡରେ ହେଇଛି। ଯଦି କୋଶ୍ଚିନ୍ ଆସେ ସୁଇଜରଲ୍ୟାଣ୍ଡର କେଉଁ ଜାଗାରେ ହେଇଛି, ତାହେଲେ ତୁମେ ଲେଖିଦେବ ଜୁରିଚ୍ରେ ହେଇଛି, ହେଲା। ସେ ଗୋଲ୍ଡ ମେଡ଼ାଲ ଏବେ ପାଇଛନ୍ତି ବା ସିଏ ହେଉଛନ୍ତି ଫାଇନାଲ୍ ଟାଇଟଲ୍ ଜିତିଛନ୍ତି। ଓକେ, କ୍ଲିଅର୍ ହେଲା? ଓକେ, ଆମେ ନୀରଜ ଚୋପ୍ରାଙ୍କୁ କେଉଁଠୁ ଚିହ୍ନିଲେ? ତୁମେ କେଉଁଠୁ ମନେ ରଖିଛ? ମନେ ରଖିଥିବ ଇଏ କେବେର ଯେଉଁ ଗୋଲ୍ଡ ମେଡ଼ାଲ ପାଇଥିଲେ? ଏସିଆନ୍ ଗେମ୍ର ଗୋଲ୍ଡ ମେଡ଼ାଲ, ୱାର୍ଲଡ ଚାମ୍ପିଅନସିପ୍ର ସିଲଭର ମେଡ଼ାଲ, ଡାଇମଣ୍ଡ ଲିଗ୍ର ଚମ୍ପିଆନ୍। ଏଗୁଡ଼ା ସବୁକୁ ମନେ ରଖ, ୟାଙ୍କ ଉପରେ କୋଶ୍ଚିନ୍ ଆସିପାରେ। ତାପରେ ଯିବା World Youth Chess Champions 2022। ମୁଁ ଯଦି ଆହୁରି ବି କିଛି ଇନଫର୍ମେସନ୍ ତୁମକୁ ଲ୍ୟାକ୍ କରୁଛି ବା ତୁମକୁ ଛାଡ଼ି ଦେଉଛି କି ବେଶୀ, ସବୁଗୁଡ଼ା ଏଥିରେ ଅଛି 150 କୋଶ୍ଚିନ୍ ପାଖାପାଖି, ସବୁଗୁଡ଼ା ମୁଁ କହିଲେ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ମୁଁ ଚାହୁଁଛି ଯେ ତୁମ ପରୀକ୍ଷା ଟାଇମ୍ରେ କେମିତି ସର୍ଟକଟ୍ରେ ତୁମେ ଗୁଡ଼ା ସବୁ ଗୋଟେ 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 ଦେଖିଦିଅ। ତ ଯଦି ମୁଁ ଏକ୍ସଟ୍ରା କିଛି ଛାଡ଼ି ଦେଉଛି, ତୁମେମାନେ କମେଣ୍ଟ ବକ୍ସରେ ଯିଏ ଯାହା ଜାଣିଛ ଲେଖିଦିଅ, ତା ଫଳରେ କି ଆଉ ଅଲଗା ପିଲାମାନେ ଦେଖିପାରିବେ। ଖରାପ ଖରାପ କମେଣ୍ଟ ଦେଉଥିବେ ଅଲଗା ଅଲଗା ଭିଡ଼ିଓରେ ପଢ଼ିବା ପାଇଁ ବହୁତ ପିଲା ଦେଖୁଛନ୍ତି। ଧର ସପୋଜ୍ ତୁମେ ଯିବ ଏଇ ନ୍ୟୁଜ୍ ଚ୍ୟାନେଲକୁ, କିଏ କେତେ କ'ଣ କମେଣ୍ଟ ଦେଉଛି ସେଗୁଡ଼ାକୁ ତୁମେ ପଢ଼ୁଛ, ହେଲା। ତ ତା ଅପେକ୍ଷା ଯେଉଁ ଇନଫର୍ମେସନ୍ ପାଉଛ ଏଇ ଆମର ଷ୍ଟଡି ଚ୍ୟାନେଲରେ, ତୁମେ ଲେଖିଦିଅ କମେଣ୍ଟ ବକ୍ସରେ, ଯାହାଫଳରେ ଅଲଗା ପିଲାମାନେ ଯେଉଁମାନେ ପଢ଼ିବେ କମେଣ୍ଟ ପଢ଼ିଲା ବେଳେ ସେଗୁଡ଼ାକୁ ଦେଖିବେ, ହେଲା। Okay, World Youth Chess Championship 2022 ଏଇଟା କେଉଁଠି ହେବ? ୟୁଥ୍ ଚେସ୍ ଚାମ୍ପିଅନସିପ୍ ଏଇଟା କେଉଁଠି ହେବ? ଏଇଟା ହେବ ରୋମାନିଆରେ ହେବ। ଏଇଟା କେଉଁ ଜାଗାରେ ନା ମାମାଇଆ। ଓକେ, ମାମାଇଆ ଗୋଟେ ଜାଗା ଯେଉଁଟା ହେଉଛି ରୋମାନିଆରେ, ସେଇଠି ହେବାକୁ ଯାଉଛି World Youth Chess Championship 2022। ତାପରେ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି men single title US Open 2022। ଦେଖ, US open 2022 ଉପରେ ଟିକେ ଦେଖିଦେବା। US open 2022ରେ ଆମେ ଯେ ଦେଖିବା, ଏଥିରେ ଦୁଇଟା କ୍ୟାଟେଗୋରୀ ସବୁବେଳେ ମନେ ରଖିଥିବ, ଗୋଟେ ହେଲା ମେନ୍, ଗୋଟେ ହେଉଛି ଓମେନ୍। ତେଣୁ men single, women single, men double, women double। ତ ମେନ୍ ସିଙ୍ଗିଲ୍ସରେ ଯିଏ ପାଇଛନ୍ତି ସେ ହେଉଛନ୍ତି କାର୍ଲୋସ୍ ଆଲକାରାଜ୍। ଓକେ, ସିଏ ହେଉଛନ୍ତି US open 2000ର ସେ ହେଉଛନ୍ତି ବିଜେତା। ସେ କାହାକୁ ହରେଇଛନ୍ତି? ହେଲା, ଓକେ, ଏଇ ଯେଉଁ ଦେଖିବା ଫାଷ୍ଟ କାର୍ଲୋସର ଘର କେଉଁଠି? କାର୍ଲୋସଙ୍କର ଘର ହେଲା ସ୍ପେନ୍ର। ସେ ହରେଇଛନ୍ତି କାହାକୁ ନା ସେ ନରୱେର କ୍ୟାସ୍ପର ରୁଡ଼କୁ ହରେଇଛନ୍ତି, ହେଲା। ଓକେ, ଅଲସର ରୁଡ଼କୁ ହରେଇଲା। ଦେଖ, ଅଲସେଜର ତୁମେ ପଢ଼ିଥିବ, ହୁଣ୍ଡାଇର ଗୋଟେ ଗାଡ଼ିର ନାଁ ହେଲା ଅଲସେଜର। ସିଏ ରୋଡ଼କୁ ହରେଇଦେଲା, ମାନେ ରୁଡ଼ ମନେ ରଖ, ରୋଡ଼କୁ ହରେଇଦେଲା, ହେଲା, ରୋଡ଼ ଉପରେ ଚଢ଼ିକି ପଳେଇଲା ଅଲସେଜର। ତେଣୁ ସେଇଭଳିଆ ହିସାବରେ ମନେ ରଖ। ପୁଣି ଯଦି ଆମେ ଦେଖିବା ଓମେନ୍ ସିଙ୍ଗଲ ଟାଇଟଲ୍ କିଏ? ସିଏ ହେଉଛନ୍ତି ଇଗା ସ୍ୱେଟେକ୍, ପୋଲାଣ୍ଡର, ସେ ଜିତିଛନ୍ତି। ସେ କାହାକୁ ହରେଇଛନ୍ତି? ଜବରରେ ଜବର କରିକି ହରେଇଛନ୍ତି, ମାନେ ଜେବରକୁ ହରେଇଛନ୍ତି। ଜେବର କେଉଁଠି ଘର ନା ତୁନିସିଆ, ହେଲା। ଓକେ, ତେଣୁ ମନେ ରଖ କ'ଣ କହିଲି ଏବେ ଆଉ ଥରେ କହିଦେଲ। ଦେଖ, ସ୍ପିଡ଼ ସ୍ପିଡ଼ କହୁଛି, ତୁମେମାନେ ଦୁଇ ଦୁଇ ଥର ଲେଖା ଶୁଣିବ। ମୁଁ କହୁଛି ମେନ୍ର ସିଙ୍ଗଲ ଟାଇଟଲ୍ ଅଲସାରେଜ୍ ବା ଅଲସର, ହୋଣ୍ଡାଇର ଯେଉଁ ଆଲଜେସର ଗୋଟେ ଗାଡ଼ି ନାହିଁ, ଯିଏ ରୋଡ଼ ଉପରେ ଚଢ଼ିକି ପଳେଇଲା, ତ ରୁଡ଼ ଯିଏ ସିଏ ହାରିଲେ, ଅଲସାରେଜ୍ ଯିଏ ଜିତିଲେ, ହେଲା। ଓକେ, ଜାଣିପାରିଲ କି ନାହିଁ? ତାପରେ ଆମେ ଜାଣିବା women single title. Women single ଟାଇଟଲ୍ରେ ଇଗା ସ୍ୱେତିକ ଜିତିଲେ। ସ୍ୱେତିକ ତ କାହାକୁ ହରେଇଲେ ନା ଜେବେଇକି ହରେଇଲେ, ହେଲା। ଓକେ, ଜେବେଇକି ନାଁଟା ମନେ ରଖିଥିବ, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି କେଉଁ କଣ୍ଟ୍ରି ଏସିଆ କପ୍ 2022ର ଯିଏ ହେଉଛନ୍ତି ବିଜେତା ସେ କିଏ? ଏସିଆ କପ୍ ସିଏ ହେଉଛନ୍ତି ବିଜେତା ହେଉଛି ଶ୍ରୀଲଙ୍କା। ଶ୍ରୀଲଙ୍କା ଏବେ ଏସିଆ କପ୍ 2022 ଜିତିଛି। କାହାକୁ ହରେଇଲା? ପାକିସ୍ତାନକୁ ହରେଇକି ଜିତିଛି। ଜାଣିପାରୁଛ କି ନାହିଁ? ଓକେ, ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ ନା ଆଉ କ'ଣ କିଛି କହିବା? ଓକେ, ଏହାପରେ ବହୁତ କ୍ୱେଶ୍ଚିନ୍ ଆସିପାରେ ଏସିଆ କପ୍ରେ। ଏସିଆ କପ୍ରେ ସବୁଠାରୁ ବେଶୀ କେଉଁ ଜାଗାରେ ହେଇଛି ଜାଣିଛ? ହେଇଛି ବାଂଲାଦେଶ, 5 ଥର ହେଲାଣି, ଠିକ୍ ଅଛି। ଓକେ, ତ ଏଗୁଡ଼ା ସବୁ ମନେ ରଖିଥିବ, କ୍ୱେଶ୍ଚିନ୍ ଆସିପାରେ। ନେକ୍ସଟ ଦେଖ, ଦେଇଛି ଇଣ୍ଡିଆର 76th chess grand master ସେ କିଏ? ସିଏ ହେଉଛନ୍ତି ପ୍ରଣବ ଆନନ୍ଦ, ହେଲା। ପ୍ରଣବ ଆନନ୍ଦ ହେଉଛନ୍ତି, ସେ ହେଉଛନ୍ତି ଇଣ୍ଡିଆର 76th chess grand master. ତାଙ୍କ ଘର କେଉଁଠି? ତାଙ୍କ ଘର ହେଉଛି ବାଙ୍ଗଲୋର, କର୍ଣ୍ଣାଟକରେ, ଠିକ୍ ଅଛି। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି who among the following has become the first Indian women wrestler to win two medal at the World Championship after winning bronze at the Model Wrestling Championship, Belgrade, Serbia? Okay, ଠିକ୍ ଅଛି। ତ ୟାର କରେକ୍ଟ ଆନ୍ସର୍ କ'ଣ? ୟାର କରେକ୍ଟ ଆନ୍ସର୍ ହେଉଛି ବିନେଶ ଫୋଗାଟ। ସିଏ ଏବେ ବ୍ରୋଞ୍ଜ ପାଇଛନ୍ତି ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ ଯେଉଁଟା ସର୍ବିଆରେ ହେଇଛି, ହେଲା। ଏମିତି ବି ପଚାରି ଦେଇପାରେ, ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ କେଉଁଠି ହେଇଛି ନା ସର୍ବିଆରେ, ହେଲା। ଓକେ, ସେଥିରେ କିଏ ଯେଉଁ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ରେସଲର ଯିଏକି ଦୁଇଟା ମେଡ଼ାଲ ଯିଏ ଜିତିଛନ୍ତି, ସେ ହେଉଛନ୍ତି ବିନେଶ ଫୋଗାଟ। ବିନେଶ ଫୋଗାଟ କେତେ କେଜିର କ୍ୟାଟେଗୋରୀରେ ସିଏ ହେଉଛନ୍ତି ରେସଲିଂ କରନ୍ତି ନା ସିଏ ହେଉଛନ୍ତି 53 କେଜି କ୍ୟାଟେଗୋରୀର ରେସଲିଂ କରନ୍ତି, ହେଲା। ଓକେ, ଠିକ୍ ଅଛି। ଆମେ ଯଦି ତାଙ୍କୁ କେଉଁଠୁ ଚିହ୍ନିଥିଲେ? କମନୱେଲ୍ଥ ଗେମ୍, ଏସିଆନ୍ ଗେମ୍ରେ ସିଏ ବି ପାଇଛନ୍ତି ଗୋଲ୍ଡ ମେଡ଼ାଲ, ସେଥିପାଇଁ ଆମେ ତାକୁ ଚିହ୍ନିଛନ୍ତି, ହେଲା। ଓକେ, ଯିବା next question. India won the SAFF Under 17 Championship title 2022, defeating Nepal in the final. It was held on which of the following country? ଆମେ ଯଦି ଦେଖିବା ତ ଆର କରେକ୍ଟ ଆନ୍ସର୍ ହେଲା ଶ୍ରୀଲଙ୍କା, ଠିକ୍ ଅଛି। ଓକେ, ଶ୍ରୀଲଙ୍କା ଏବେ କ'ଣ ନା ଇଣ୍ଡିଆ ୱନ୍ ହେଲା ଚାମ୍ପିଅନସିପ୍, ହେଲା, କାହାକୁ ନା ଫାଇନାଲରେ ନେପାଳକୁ ହରେଇଲା। ତ ଏଇଟା କେଉଁ ଜାଗାରେ ହେଇଥିଲା? ହେଲା, ଓକେ, ହେଇଥିଲା କେଉଁଠି ନା ଶ୍ରୀଲଙ୍କାରେ ହେଇଥିଲା। ଏଇଟା ମନେ ରଖିଥିବ, କ୍ଲିଅର? ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଇଣ୍ଡିଆ 19ଟା ମେଡ଼ାଲ ଜିତିଲା World Para Athletic Grand Prix 2022, ହେଲା। ଓକେ, ତ କ୍ୱେଶ୍ଚିନ୍ ପଚାରିବ ଯେ ଆମେ ଯେ ଦେଖିବା ଏଥିରେ ଏଇ ଯେଉଁ ଏଇଟା କେଉଁଠି ହେଇଥିଲା? ଏଇଟା କେଉଁଠି ହେଇଥିଲା? ଦେଖ, ପାରା ଆଥଲେଟିକ୍ ଗ୍ରାଣ୍ଡ ପ୍ରିକ୍ସ ମାନେ ପାରା ମାନେ ଯେଉଁମାନେ ପାରାଲିସିସ୍ ସେଇମାନଙ୍କୁ ନେଇକି ଯେଉଁ ଗେମ୍ କରାଯାଏ, ଠିକ୍ ଅଛି। ଓକେ, ପାରାଲିସିସ୍ରୁ ପାରା ଆସିଛି, ହେଲା, ମାନେ ଯେଉଁମାନେ ଇଏ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ। ତ ଆମେ ଯଦି ଦେଖିବା ଆ ଭିତରୁ 19ଟା ମେଡ଼ାଲ ପାଇଛି, ହେଲା, ଇଣ୍ଡିଆ, ହେଲା। ଓକେ, ମନେ ରଖିଛ। ତା ଭିତରୁ କୋଶ୍ଚିନ୍ ଆସିପାରେ, ଏଇଟା କହୁଛି କେଉଁଠି ହେଇଥିଲା? ଏଇଟା ହେଲା ମୋରକ୍କୋରେ ହେଇଥିଲା। କୋଶ୍ଚିନ୍ ଆସିବ ଇଣ୍ଡିଆର ଜେଭଲିନ୍ ଥ୍ରୋ ଥ୍ରୋୟର ଯିଏକି ସିଲଭର ମେଡ଼ାଲ ଜିତିଛନ୍ତି, ସିଏ କିଏ? ସେ ହେଉଛନ୍ତି ଦେବେନ୍ଦ୍ର ଝଜରିଆ। ହେଲା, ମନେ ରଖିତ, କୋଶ୍ଚିନ୍ ଆସିବ। ଏଇ ଯେଉଁ 19ଟା ମେଡ଼ାଲକୁ ଆମେ ଯଦି ଭାଗ କରିଦେବା, ତାହେଲେ 8 8 16, 3 19। 8ଟା ହେଉଛି ଗୋଲ୍ଡ, 8ଟା ହେଉଛି ସିଲଭର, 3ଟା ହେଉଛି ବ୍ରୋଞ୍ଜ। ତେଣୁ ମନେ ରଖିଥିବ। କ୍ଲିଅର ହେଲା? ଓକେ, ଠିକ୍ ଅଛି, ଯିବା। ଏ ମୋରକୋରେ ପ୍ରଥମ ଥର ପାଇଁ ହେଲା, ଆଗରୁ ହେଇନଥିଲା ମୋରକୋରେ କେବେ। ତାପରେ ଯିବା next. Which of the following from India was awarded with 2022 Goalkeeper Global Goal Award? ଠିକ୍ ଅଛି, ଓକେ। କାହାକୁ ଦିଆହେଇଛି ଇଣ୍ଡିଆରୁ ପ୍ରଥମେ ଯିଏକି ପାଇଛନ୍ତି ଏବେ goal keeper global goal award? ସିଏ ହେଉଛନ୍ତି କିଏ? ସିଏ ହେଉଛନ୍ତି ରାଧିକା ବାତ୍ରା। ଓକେ, ତେଣୁ ମନେ ରଖିଥିବା, ତାପରେ କୋଶ୍ଚିନ୍ ଆସିପାରେ। କ୍ଲିଅର? ଓକେ, ସିଏ ହେଉଛନ୍ତି ରାଧିକା ବାତ୍ରା। ଏମିତି କେବଳ ଆମର ଇଣ୍ଡିଆରୁ, ସେମିତି ଅଲଗା ଇଏରୁ ବି ପାଇଛନ୍ତି। ହେଲା, କୋଶ୍ଚିନ୍ ଆସିବ, ମନେ ରଖିଥ। ଇଣ୍ଡିଆ ହୋଷ୍ଟ କରୁଛି ମୋଟୋ ଜିପି ୱାର୍ଲଡ ଚାମ୍ପିଅନସିପ୍। ହେଲା, କେଉଁଠି? ଏଇଟା ହେଉଛି ନଏଡ଼ାରେ, ଗ୍ରେଟର ନଏଡ଼ାରେ ଏବେ ହେବାକୁ ଯାଉଛି ମୋଟୋ ଜିପି ୱାର୍ଲଡ ଚାମ୍ପିଅନସିପ୍। ଠିକ୍ ଅଛି, ଓକେ। ତେଣୁ ମନେ ରଖିଥିବା। ଏପରେ କୋଶ୍ଚିନ୍, ଏଥିରେ କ'ଣ ହେବ? ଏଥିରେ ଟୁ ହ୍ୱିଲର ରେସ୍ ହେବ। ଠିକ୍ ଅଛି, ଓକେ, ଟୁ ହ୍ୱିଲରର ରେସ୍। ତାପରେ ଯିବା next. Which of the following has been elected as the president of Hockey India? ଏବେ ଆମେ ପଢ଼ିଥିଲେ କ୍ରିକେଟର ଯିଏ ହେଉଛନ୍ତି ବା ବିସିସିଆଇର ଯିଏ ହେଉଛନ୍ତି ପ୍ରେସିଡେଣ୍ଟ। ହେଲା, ଓକେ। ତ ଏବେ ଆମେ ଦେଖିବା ଯିଏ ହେଉଛନ୍ତି ହକି ଇଣ୍ଡିଆର ଯିଏ ହେଉଛନ୍ତି ପ୍ରେସିଡେଣ୍ଟ, ସେ କିଏ? ସେ ହେଉଛନ୍ତି ଦିଲ୍ଲୀପ ତିର୍କି। ଠିକ୍ ଅଛି, ଓକେ, ମନେ ରଖିଥିବ, କୋଶ୍ଚିନ୍ ଆସିପାରେ। ତାପରେ ଯିବା ନେକ୍ସଟ କୋଶ୍ଚିନ୍। 2022ର ଓମ୍ୟାନ୍ ଏସିଆ କପ୍ କେଉଁଠି ହେବ? 2022ର ଓମ୍ୟାନ୍ ଏସିଆ କପ୍ କେଉଁଠି ହେବ? ତେଣୁ ମନେ ରଖିଥିବ, 2022ରେ ଏସିଆ କପ୍ ଓମେନ୍ ବାଂଲାଦେଶରେ ହେବ। ଠିକ୍ ଅଛି, ଓକେ, ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ ଦେଖ, ନେକ୍ସଟ ହେଉଛି ଦ 2022 ଲାଭାର କପ୍ ଏଟା କେଉଁଠି ହେବ? Is sorry, Laver Cup is related to dash. ଠିକ୍ ଅଛି, ଓକେ। ଫାଷ୍ଟ ଦେଖିଦେବା ଲାଭାର କପ୍ କେଉଁଠି ହୁଏ। ଏଲ୍ରୁ ମନେ ରଖ ତ ଲଣ୍ଡନ, ଇଂଲଣ୍ଡ। ତ ଏଇଟା ହେଉଛି କେଉଁ ଖେଳ ନା ଏଟା ହେଲା ଟେନିସ୍। ଏଟା କେଉଁ ଟେନିସ୍ ନା ମେନ୍ ଟେନିସ୍। ଠିକ୍ ଅଛି, ଓକେ, ଯିବା ନେକ୍ସଟ କୋଶ୍ଚିନ୍। ତାପରେ ଦେଖ, ଅଫିସିଆଲ ସ୍ଲୋଗାନ ଅଫ୍ 2024 ପ୍ୟାରିସ୍ ଅଲମ୍ପିକ୍। ହେଲା, 2024ର ଯେଉଁ ଅଲମ୍ପିକ୍ ହେବାକୁ ଯାଉଛି, ଏଇଟା କେଉଁଠି ହେବାକୁ ଯାଉଛି? ପ୍ୟାରିସରେ ହେବାକୁ ଯାଉଛି। ହେଲା, ଆ ପୂର୍ବରୁ କେଉଁଠି ହେଇଥିଲା? ଟୋକିଓରେ ହେଇଥିଲା, ଟୋକିଓ ଅଲମ୍ପିକ୍ 2020। ତା ପୂର୍ବରୁ କେଉଁଠି ହେଇଥିଲା? ରିଓ ଅଲମ୍ପିକ୍ 2016। 4 ବର୍ଷର ପ୍ରତି ହେଉଛି। ତ 2024ର ହେବ କେଉଁଠି? ପ୍ୟାରିସରେ ହେବ। ତ ତାର ଯେଉଁ ସ୍ଲୋଗାନ, ଅଫିସିଆଲ ସ୍ଲୋଗାନ ଡିକ୍ଲେୟାର ହେଇସାରିଲେଣି। ତ ଏହାର କ'ଣ ହେବ? ଏଇଟା ହେଉଛି ତାର ସ୍ଲୋଗାନ ହେଲା ଗେମ୍ସ ୱାଇଡ଼ ଓପନ୍। ହେଲା, ଏଇଟା ହେଲା ତାର ଅଫିସିଆଲ ସ୍ଲୋଗାନ। ଠିକ୍ ଅଛି, ତାମାନେ ଇଏ ହେଉଛି ସ୍ଲୋଗାନଟା ହେଲା କ'ଣ, ମାନେ ତା ମାନେ କ'ଣ? ମାନେ ହେଉଛି ଆକ୍ଚୁଆଲି ୱାଇଡ଼ ମାନେ ଫାଷ୍ଟର, ହାୟର, ଷ୍ଟ୍ରଙ୍ଗର, ଏଟାକୁ ବି ବୁଝାଏ। କ୍ଲିଅର? ଓକେ, ଜାଣିପାରିଲ? 2020ରେ ଟୋକିଓରେ ହେଇଥିଲା, 2016ରେ ରିଓରେ ହେଇଥିଲା। ତାପରେ ଯିବା ନେକ୍ସଟ। ଏ ଯେଉଁ ଅଲମ୍ପିକ୍ର ହେଡ଼କ୍ୱାର୍ଟର କେଉଁଠି? ଅଲମ୍ପିକ୍ କମିଟିର ହେଡ଼କ୍ୱାର୍ଟର କେଉଁଠି? ସୁଇଜରଲ୍ୟାଣ୍ଡରେ ଅଛି। ପ୍ରେସିଡେଣ୍ଟ କିଏ? ଥୋମାସ୍ ବ୍ୟାଚ୍। ଏଇଟା ମନେ ରଖିଥିବ। ତାପରେ ଯିବା next. Who among the following has elected deputy president of International Chess Federation? ପଚାରୁଛି କିଏ ହେଉଛନ୍ତି ଡେପୁଟି ପ୍ରେସିଡେଣ୍ଟ। ହେଲା, ଓକେ। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, କୋଶ୍ଚିନ୍ କାହିଁକି ଇମ୍ପୋର୍ଟାଣ୍ଟ, କାହିଁକି ଏ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ? କ'ଣ କୋଶ୍ଚିନ୍ ଆଉ ଛାଡ଼ିଲି କି? ହଁ, ଏଇଟା ଛାଡ଼ିଗଲେ। 30 ନମ୍ବର କୋଶ୍ଚିନ୍ଟା ଦେଇଛି, ରୂପାରାଣୀ ତିର୍କି, ଲଭଲି ଚୁବେ, ପିଙ୍କି, ନୟନମୋନି ସାଇକିଆ, ଇଏ ସବୁ ଇଣ୍ଡିଆର ୱନ୍ କରିଛନ୍ତି ଗୋଲ୍ଡ ମେଡ଼ାଲ। ଇଏମାନେ କେଉଁ ଖେଳର? ଓହୋ, ଏମିତି ବି କୋଶ୍ଚିନ୍ ଆସିପାରେ। ହେଲା, ଓକେ। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏମାନେ ହେଉଛନ୍ତି ଲନ୍ ବୋଲ୍ର ଖେଳାଳି ଏକା। Okay, first medal in lawn bowl. Okay, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ଯିବା ନେକ୍ସଟ। ନେକ୍ସଟ ଦେଇଛି 31st। ତ ଆର କରେକ୍ଟ ଆନ୍ସର୍ ହେଉଛି ଡେପୁଟି ପ୍ରେସିଡେଣ୍ଟ ଏ ଯେଉଁ ଚେସ୍ ଫେଡେରେସନ୍ର ଯିଏ, ସିଏ ହେଉଛନ୍ତି ବିଶ୍ୱନାଥ ଆନନ୍ଦ। କ୍ଲିଅର? ଓକେ, ବିଶ୍ୱନାଥ ଆନନ୍ଦକୁ ତୁମେ ଶୁଣିଥିବ, ହେଲା, ମାନେ ଖେଳାଳି ଭାବରେ, ଚେସ୍ ଗ୍ରାଣ୍ଡ ମାଷ୍ଟର ଭାବରେ। ଏବେ ତାଙ୍କୁ ଡେପୁଟି ପ୍ରେସିଡେଣ୍ଟ ଭାବରେ ଫାଇଡ଼ର ସେ ହେଉଛନ୍ତି ଡେପୁଟି ଏବେ ପ୍ରେସିଡେଣ୍ଟ। କ୍ଲିଅର ହେଲା? ଓକେ, ବୁଝିପାରିଲେ କି? ଯିବା ନେକ୍ସଟ। ଓକେ, କହିଲ ଏଦି ପ୍ରେସିଡେଣ୍ଟ କିଏ? ପ୍ରେସିଡେଣ୍ଟ କିଏ ମନେ ରଖିଥ, ଆର୍କେଡେ ଭୋର୍କୋଭିଚ। ହେଲା, ଇଏ ହେଉଛନ୍ତି ପ୍ରେସିଡେଣ୍ଟ। ଠିକ୍ ଅଛି, ଇଏ ହେଲେ ଡେପୁଟି ପ୍ରେସିଡେଣ୍ଟ। ତାପରେ ଯିବା ନେକ୍ସଟ। ଦେଇଛି, who among the following has become ଇଣ୍ଡିଆର 75th Grand Master? 75th Grand Master ଯିଏ, ସିଏ ହେଉଛନ୍ତି ଏବେ କିଏ? ସିଏ ହେଉଛନ୍ତି ଭି ପ୍ରଣବ। ହେଲା, okay, 75th Grand Master. Clear? Okay, ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖ, ଏ ଯେଉଁ ରାହୁଲ ଶ୍ରୀବାସ୍ତବ କାଲି ଆମେ ପଢ଼ିନଥିଲେ ତେଲେଙ୍ଗାନା, ସେ ହେଉଛନ୍ତି ଜୁନିୟର। ହେଲା, ଓକେ। ତାପରେ ଯିବା next, 33. Who among the following become the first Indian to win a gold medal in ମେନ୍ର triple jump?
ତିନିଥର ଦେଖିବ ଡେଇଁ ଡେଇଁକା ଯାଉଥିବେ। ସେ ହେଉଛନ୍ତି କିଏ ନା ଏଲ୍ଡହୋସ୍ ପଲ୍, ହେଲା। ସେ ଗୋଲ୍ଡ ମେଡ଼ାଲ ଯିଏ ହେଉଛନ୍ତି ମେନ୍ର ଟ୍ରିପଲ୍ ଜମ୍ପ କମନୱେଲ୍ଥ ଗେମ୍ର। ଠିକ୍ ଅଛି, ଓକେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ପୁଣି ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଫାଇଡ୍ ଉପରେ କ୍ୱେଶ୍ଚିନ୍ ଆସିଛି। 45ତମ ଚେସ୍ ଅଲମ୍ପିଆଡ଼, ଯେଉଁଟା ହେଉଛି ଇଣ୍ଟରନ୍ୟାସନାଲ୍ DHS ବା FIDE, Federation International DHS, will be held କେଉଁଠି? 2024ରେ କେଉଁଠି ହେବ? ଏଇଟା ହେବ ହଙ୍ଗେରୀ, ହେଲା। ଓକେ, 45th chess Olympiad ମନେ ରଖିଥ। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି କେଉଁଠି ନା ୟାର ହେଉଛି ହଙ୍ଗେରୀ। ତାପରେ ଯିବା next. What is the rank of India in term of medal in the Commonwealth Game? Commonwealth ଗେମ୍ର ଆମେ ଯଦି ଦେଖିବା, ଇଣ୍ଡିଆ ହେଉଛି କେତେତମ ର୍ୟାଙ୍କରେ ଥିଲା, ତାମାନେ କ'ଣ ନା କେତେତମ, ସିଏ କେତେଟା ମେଡ଼ାଲ ପାଇଥିଲା ସେଇ ହିସାବରେ। ଠିକ୍ ଅଛି, ଓକେ। ଆମେ ଯଦି ମେଡ଼ାଲ ଦେଖିବା, ଇଏ କେତେଟା ମେଡ଼ାଲ ପାଇଥିଲା? ଇଣ୍ଡିଆ କେତେଟା ମେଡ଼ାଲ ପାଇଥିଲା? ଇଣ୍ଡିଆ ପାଇଥିଲା 61ଟା ମେଡ଼ାଲ, ହେଲା। ତ ସିଏ ଫୋର୍ଥ ପୋଜିସନ୍ରେ ଥିଲା। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ? ଫୋର୍ଥ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏବେ ଦେଖ, 36 number question. Which of the following country will host the 2026 Chess Olympiad announced by FIDE? Chess Olympiad କେଉଁଠି ହେବାକୁ ଯାଏ? ତ ଏଇଟା ହେଲା ଉଜବେକିସ୍ତାନ। ଠିକ୍ ଅଛି, ଯିବା next question. The first Khelo India Women Hockey League, ଯେଉଁଟା ହେଲା ଅଣ୍ଡର 16। ଦେଖ, ଖେଲୋ ଇଣ୍ଡିଆ ଓମେନ୍ସ ହକି ଲିଗ୍, ଠିକ୍ ଅଛି, ଏଇଟା କେଉଁଠି ହେବାକୁ ଯାଉଛି ନା ଏଇଟା ହେବାକୁ ଯାଉଛି ନ୍ୟୁ ଦିଲ୍ଲୀରେ ହେବାକୁ ଯାଉଛି। ଠିକ୍ ଅଛି, ଓକେ। ଏଇଟା ନ୍ୟୁ ଦିଲ୍ଲୀରେ କେଉଁଠି ହେବାକୁ ଯାଉଛି ଯଦି କ୍ୱେଶ୍ଚିନ୍ ଆସେ, ତାହେଲେ ମେଜର ଧ୍ୟାନଚାନ୍ଦ ଷ୍ଟାଡ଼ିୟମରେ ହେବାକୁ ଯାଉଛି। ଠିକ୍ ଅଛି, ହେବାକୁ ଯାଉଛି ମାନେ ହେଇଯାଇଛି ଅଲରେଡ଼ି। ଏବେ ଏଇଟା ଆମେ ଆକ୍ଚୁଆଲି ଅଗଷ୍ଟ ମାସର କରେଣ୍ଟ ଆଫେୟାର। ଠିକ୍ ଅଛି, ଓକେ। ତ ସେଥିପାଇଁ ଅଗଷ୍ଟରେ ହିଁ କମ୍ପ୍ଲିଟ୍ ହେଇଯାଇଥିଲା। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ମନେ ରଖିଥ, the second edition of North East Olympic 2022, North East Olympic second edition ହେଲା। ଓକେ, ଦେଖ, ଆମେ ଯଦି ଦେଖିବା, ୟାର ଫାଷ୍ଟ ଏଡ଼ିସନ୍ ଅଲରେଡ଼ି ହେଇଯାଇଛି। ଫାଷ୍ଟ ଏଡ଼ିସନ୍ଟା କେଉଁଠି ହେଇଥିଲା ନା ମଣିପୁରରେ ହେଇଥିଲା, ହେଲା। ଏଇଟା ହେଲା ଫାଷ୍ଟ ଏଡ଼ିସନ୍। ତ ଏବେ ଯେଉଁ ସେକେଣ୍ଡ ଏଡ଼ିସନ୍ ହେବ, ସେକେଣ୍ଡ ଥର ହେବ, ସେଟା ହେଉଛି ମେଘାଳୟରେ ହେବ, ହେଲା। ନର୍ଥ ଇଷ୍ଟ ମାନେ ଯେତିକି ନର୍ଥ ଇଷ୍ଟର ଯେତିକି ଷ୍ଟେଟ୍ ଅଛି ସେମାନଙ୍କୁ ନେଇକି। ଓକେ, ଠିକ୍ ଅଛି, ଓକେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ଯେଉଁ ଫାଷ୍ଟ ଏଡ଼ିସନ୍ଟା କୋରୋନା ପୂର୍ବରୁ ହେଇଥିଲା 2018ରେ, ହେଲା। ତାପରେ ଭବାନୀ ଦେବୀ, ସିଏ କି ଗୋଲ୍ଡ ମେଡ଼ାଲ ଜିତିଛନ୍ତି ଓମେନ୍ କମନୱେଲ୍ଥର ଫେନ୍ସିଂ ଚାମ୍ପିଅନସିପ୍ 2022ର, ହେଲା। ଓକେ, ଏ ଯେଉଁ କମନୱେଲ୍ଥ ଫେନ୍ସିଂ ଚାମ୍ପିଅନସିପ୍ ଏଟା କେଉଁଠି ହେଇଥିଲା? ଠିକ୍ ଅଛି, ଏଟା କେଉଁଠି ହେଇଥିଲା ନା ହେଇଥିଲା ଲଣ୍ଡନରେ। ଠିକ୍ ଅଛି, ଓକେ। ତେଣୁ ମନେ ରଖିଥିବ, ଇଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି ଆମ ଇଣ୍ଡିଆରୁ, ଯିଏ ହେଉଛନ୍ତି ଭବାନୀ ଦେବୀ। ଠିକ୍ ଅଛି, ଓକେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି, FIFA has suspended All India Football Federation. ଫିଫାର ହେଡ଼କ୍ୱାର୍ଟରଟା କେଉଁଠି? ଫିଫାର ହେଡ଼କ୍ୱାର୍ଟର କେଉଁଠି? ଫିଫାର ହେଡ଼କ୍ୱାର୍ଟର ହେଲା ସୁଇଜରଲ୍ୟାଣ୍ଡ, ହେଲା। ଓକେ, ଫିଫାର ପ୍ରେସିଡେଣ୍ଟ କିଏ? ପ୍ରେସିଡେଣ୍ଟ ହେଉଛନ୍ତି ଗିଆନି ଇନଫାଣ୍ଟିନୋ। କ୍ଲିଅର ହେଲା? ସୁଇଜରଲ୍ୟାଣ୍ଡରେ ଯଦି ପଚାରେ କେଉଁଠି ନା ସେଟା ହେଲା ଜୁରିଚ୍ରେ, ମୁଁ ଏଇ ଟିକେ ପୂର୍ବରୁ କହିଲିନି। ତାପରେ ଯିବା ନେକ୍ସଟ। କେଉଁ which of the following Indian city will host the FIBA Under 18 Women Asian Basketball Federation? FIFA A football, ଇଏ ହେଲା ଫିବା, ବିରେ ହେଲା ବାସ୍କେଟବଲ୍। ଠିକ୍ ଅଛି, ଓକେ। ତ ଆମେ ଯେ ଦେଖିବା ଫିବାର ହେଡ଼କ୍ୱାର୍ଟର କେଉଁଠି, ଏଇଟା ବି ସେଇ ଆମେ ଯେ ଜାଣିବା, ସେ ହେଉଛି କେଉଁଠି ନା ଏଇଟା ସେଇ ସୁଇଜରଲ୍ୟାଣ୍ଡରେ। ଓକେ, ତ ଫିବା ଏଇ ଯେଉଁ Under 18 Women Asian Basketball Championship, ଏଇଟା କେଉଁଠି ହେବ ନା ବେଙ୍ଗଲୋରରେ ହେବ। ଠିକ୍ ଅଛି, ଓକେ। ଆମେ ମନେ ରଖିଥ, ଏଇ ଯେଉଁ ଫିବାର ହେଡ଼କ୍ୱାର୍ଟର ହେଲା ସୁଇଜରଲ୍ୟାଣ୍ଡ ମାଇଜ୍। ଓକେ, ଠିକ୍ ଅଛି। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି ଅନ୍ତିମ ପଙ୍ଘଲ, ଯିଏ ହେଉଛନ୍ତି ପ୍ରଥମ ଇଣ୍ଡିଆନ୍ ଓମେନ୍ ରେସଲର ଯିଏକି ଅଣ୍ଡର 20 ୱାର୍ଲଡ଼ ଚାମ୍ପିଅନସିପ୍, ଯେଉଁଟା ହେଲା ଅଣ୍ଡର 20 ରେସଲିଂ ଚାମ୍ପିଅନସିପ୍ 2022ର ସେ ହେଉଛନ୍ତି ବିଜେତା। ତ ଏଇଟା କେଉଁଠି ହେଇଥିଲା? ହେଲା, ଓକେ, ଏଇଟା ବି କୋଶ୍ଚିନ୍ ଆସିପାରେ। ତ ଆର କରେକ୍ଟ ଆନ୍ସର୍ ହେଉଛି ବୁଲଗେରିଆରେ ହେଇଥିଲା। ଠିକ୍ ଅଛି, ଓକେ। ତେଣୁ 42 ନମ୍ବର କରେକ୍ଟ ଆନ୍ସର୍ ସି। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି, which of the following become the first Indian footballer to play in the UEFA Women's Champions League? First ଦେଖ, ଆମେ ଯଦି ଦେଖିବା ଏଇ ଯେଉଁ ଏଇଟା ହେଉଛି ହୁ ଏମଙ୍ଗ ଦି ଫଲୋଇଂ, କିଏ ସିଏ ହେଇଛନ୍ତି? ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ମନୀଷା କଲ୍ୟାଣ। ଠିକ୍ ଅଛି, ଓକେ। ତ ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଉଛି ଏହାର କରେକ୍ଟ ଆନ୍ସର୍, ହେଲା। ଫାଷ୍ଟ ଇଣ୍ଡିଆନ୍ ଫୁଟବଲର ଯିଏ ହେଉଛନ୍ତି ୟୁଏଫଏ ଓମେନ୍ ଚାମ୍ପିୟନ୍ ଲିଗ୍ର, ହେଲା। ଓକେ, ତେଣୁ ମନେ ରଖିଥିବା, ଉପରେ କୋଶ୍ଚିନ୍ ଆସିପାରେ। କ୍ଲିଅର୍? ତାଙ୍କ କେତେ ବର୍ଷ? ତାଙ୍କର 20 ବର୍ଷ ହେଲା। ଯିବା ନେକ୍ସଟ କୋଶ୍ଚିନ୍। ଏଇଟା ୟୁଫା ମାନେ ୟୁରୋପିଆନ୍, ଯେଉଁ ୟୁରୋପିଆନ୍ କ୍ଲବ୍ କମ୍ପିଟିସନ୍ ଯେଉଁଟା। ଓକେ, ତାପରେ ଯିବା ନେକ୍ସଟ। ଦେଇଛି ସୁଲତାନ ଆଜଲାନ ଶାହ କପ୍ 2022 ହେବାକୁ ଯାଉଛି ମାଲେସିଆରେ। ତ ଏଇଟା କେଉଁଠି, ମାନେ ଏଇଟା କେଉଁ ଖେଳ ନା ଖେଳ ହେଉଛି ହକି ଖେଳ। ମାଲେସିଆର ପ୍ରିମିୟର ମେନ୍ସ ହକି ଟୁର୍ଣ୍ଣାମେଣ୍ଟ ଯେଉଁଟା, ସେଇଟାକୁ କୁହାଯାଏ ସୁଲତାନ ଆଜଲାନ ଶାହ କପ୍ ବୋଲି କୁହାଯାଏ। ଏଇଟା ହେଇଛି ନଭେମ୍ବରର। ଠିକ୍ ଅଛି, ଓକେ। ତେଣୁ ଏହାର କରେକ୍ଟ ଆନ୍ସର୍ ହକି ହେଲା, କ୍ରିକେଟ ମାରିବନି। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି, Recently, who among the following won the 28th Abu Dhabi Master Chess Tournament? Master Chess Tournament ଆବୁଧାବିର ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଯିଏ ହେଉଛନ୍ତି ବିଜେତା, ସିଏ ହେଉଛନ୍ତି ଅର୍ଜୁନ ଏରିଗେସ୍। କ୍ଲିଅର ହେଲା? ଓକେ, ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଇଛି ଏସିଆ କପ୍ 2022 କେଉଁଠି ହେବ? ଏସିଆ କପ୍ କେଉଁଠି ହେବ ନା 2022 ଯେଉଁଟା ହେବ ମାନେ ହେଇଯାଇଛି ଅଲରେଡ଼ି ଏଇ ଅଗଷ୍ଟରେ। ତ ଏଟା ହେଉଛି ଯେଉଁ ଫାଷ୍ଟ ମ୍ୟାଚ୍ ଖେଳା ହେଇଥିଲା ଶ୍ରୀଲଙ୍କା ସହିତ ଆଫଗାନିସ୍ତାନ। ତ ଏସିଆ କପ୍ 2022 ସବୁବେଳେ ମନେ ରଖିତ, ଏଇ ଯେଉଁ 2022ଟା ଏଟା ହେଲା UAEରେ ହେଇଥିଲା। ଓକେ, ଠିକ୍ ଅଛି। ତାପରେ ଯିବା next question. Who among the following won the India's first ever medal in judo world ଚାମ୍ପିଅନସିପ୍ର gold ଯିଏ ଜିତିଛନ୍ତି ସିଏ କିଏ? ସିଏ ହେଉଛନ୍ତି ଲିନ୍ଥୋୟୋ ଚାନାବମ୍। ହେଲା, ପାଟିର ବି ପଶିବନି। ତ କରେକ୍ଟ ଆନ୍ସର୍ ହେଲା ବି। ମନେ ରଖିତ, କେମିତି ମନେ ରଖିବ ଦେଖ, ଜୁଡ଼ୋରୁ ମନେ ରଖିବ ଲିନ୍ଥୋୟୁ। ହେଲା, ଓକେ। ତାପରେ ଯିବା ନେକ୍ସଟ, ନ୍ୟାସନାଲ୍ ସ୍ପୋର୍ଟସ୍ ଡେ। ଏବେ ଟିକେ ପୂର୍ବରୁ କହିଲି କେବେ କରାଯାଏ, କେବେ ଖେଳାଯାଏ, ଏଭ୍ରି ଇୟର୍ ସବୁବେଳେ ଡାଇରେକ୍ଟ କୋଶ୍ଚିନ୍। ଇଏ ହେଲା 29 ଅଗଷ୍ଟ ହେଲା, ମୁଁ ଟିକେ ପୂର୍ବରୁ କହିନଥିଲି। ଓକେ, ଯିବା ନେକ୍ସଟ କୋଶ୍ଚିନ୍। ଇଏ ହେଉଛନ୍ତି, ଇଏ କାହିଁକି ଏଇ ଯେଉଁ ନ୍ୟାସନାଲ୍ 29 ଅଗଷ୍ଟ ମୁଁ କହିବି କାହିଁକି 30 ଅଗଷ୍ଟ ହେବନି? କାହିଁକି ନା 29 ଅଗଷ୍ଟ କାହାର ବାର୍ଥଡେ? ବାର୍ଥଡେ ହେଉଛନ୍ତି ଯିଏ ହେଉଛନ୍ତି ମେଜର ଧ୍ୟାନଚାନ୍ଦ, ଯିଏ ହେଉଛନ୍ତି ହକି ପ୍ଲେୟାର, ଯିଏ ହେଉଛନ୍ତି ଲିଜେଣ୍ଡାରୀ ହକି ପ୍ଲେୟାର, ତାଙ୍କରି ଜନ୍ମ ଦିବସଟାକୁ ଖେଳ ଦିବସ ଭାବରେ ପାଳନ କରାଯାଏ 29 ଅଗଷ୍ଟକୁ। ଏଇଟା ମନେ ରଖିଥିବା, ଉପରେ କୋଶ୍ଚିନ୍ ଆସିପାରେ। ସେ ହେଉଛନ୍ତି, ତାଙ୍କୁ କୁହାଯାଏ ମ୍ୟାଜିସିଆନ୍ ଅଫ୍ ହକି ତାଙ୍କୁ କୁହାଯାଏ, ହେଲା, ୱିଜାର୍ଡ଼ ଅଫ୍ ହକି କୁହାଯାଏ। ସିଏ ଯେତେବେଳେ ଖେଳୁଥିଲେ ସେତେବେଳେ ତିନି ତିନିଟା ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ହେଲା, ଓକେ, 1928, 1936, 1932 ସବୁ। ତେଣୁ ସେଥିପାଇଁ ତାଙ୍କୁ କୁହାଯାଏ, ହେଲା। ଇଣ୍ଡିଆର ଓମେନ୍ ବକ୍ସର ଯିଏ ହେଉଛନ୍ତି ଅଲଫିଆ ପଠାନ and Gitika won gold medal in Elorda Cup. ଏଲରୋଡ଼ା କପ୍ଟା ପଚାରୁଛି କେଉଁଠି ହେଇଛି, ହେଲା, ଓକେ, କେଉଁଠି ଖେଳା ହେଇଛି? ତ ଆର କରେକ୍ଟ ଆନ୍ସର୍ ହେଲା କାଜାଖସ୍ତାନ, ହେଲା, ଓକେ, ମନେ ରଖିତ। ଯିବା ନେକ୍ସଟ କ୍ୱେଶ୍ଚିନ୍, ଏଲରୋଡ଼ା କପ୍। ତାପରେ 15th edition of Asia Cup 2022 cricket tournament କେଉଁଠି ହେବ? 15th edition, 15th edition ହେଲା, 15th edition ଆମେ ଯଦି ଦେଖିବା, ଏଟା ହେଉଛି କାହା କେଉଁଠି ନା ଏଟା ହେଲା ଶ୍ରୀଲଙ୍କାରେ, ଠିକ୍ ଅଛି। ଓକେ, ଯିବା ନେକ୍ସଟ। ନେକ୍ସଟ ଚାଲ। ନେକ୍ସଟ ହେଉଛି 51 number question, the 36th National Game 2022 ହେଲା କେଉଁଠି ହେବାକୁ ଯାଉଛି? 36th national game ଏବେ କହିସାରିଲିନି କୋଶ୍ଚିନ୍ଟା, ଗୁଜୁରାଟରେ ହେବାକୁ ଯାଉଛି, ହେଲା। ଚିଫ୍ ମିନିଷ୍ଟର ଗୁଜୁରାଟରେ କିଏ ହେଉଛନ୍ତି? ଭୂପେନ୍ଦ୍ର ପଟେଲ। ଓକେ, ମନେ ରଖିଥାଅ, କୋଶ୍ଚିନ୍ ଆସିପାରେ। ତାପରେ ଯିବା 2025 World Athletic Championship ଏଇଟା କେଉଁଠି ହେବାକୁ ଯାଉଛି? ତ ଏଇଟା କେଉଁଠି ହେବାକୁ ଯାଉଛି ନା ଟୋକିଓ ଜାପାନରେ ହେବାକୁ ଯାଉଛି, ହେଲା। ତାପରେ ଯିବା next, who the first Indian male long jumper to qualify World Athletic Championship, ଯେଉଁଟା ହେଉଛି ୟୁଏସ୍ଏରେ ଓରିଗନରେ ହେଇଛି। କିଏ ସେ first Indian male long jumper? Long jumper ମାନେ ବିଶେଷ କରି ତୁମେ ଶୁଣିବାକୁ ପାଉନଥିବ, ତେଣୁ ସେଥିପାଇଁ ମେନ୍ ମନେ ରଖିଥିବ, ୟାଙ୍କର ନାଁ ହେଉଛନ୍ତି ମୁରଲୀ ଶ୍ରୀ ଶଙ୍କର, ହେଲା, ଓକେ। ତେଣୁ ମନେ ରଖିଥିବ, ହେଲା, ମୁରଲୀ ଶ୍ରୀ ଶଙ୍କର ହେଉଛି ୟାର correct answer, option number A। ଠିକ୍ ଅଛି, ଯିବା next question. Next, first Khelo India Fencing Women League କେଉଁଠି ହେବ? ଖେଲୋ ଇଣ୍ଡିଆ ଫେନ୍ସିଂ ଓମେନ୍ ନ୍ୟୁ ଦିଲ୍ଲୀରେ ହେବ। ଏଇଟା ଦୁଇଥର କୋଶ୍ଚିନ୍ ରିପିଟ୍। ନୀରଜ ଚୋପ୍ରା ଯିଏ ହେଉଛନ୍ତି ସେକେଣ୍ଡ ଇଣ୍ଡିଆନ୍ ଯିଏକି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ଜିତିଛନ୍ତି। ତ ପ୍ରଥମ ଇଣ୍ଡିଆନ୍ ସେ କିଏ ଯିଏକି ସେ ଇଏ ଯଦି ସେକେଣ୍ଡ ହେଲେ ଓରେଗାଁଓ ୟୁଏସ୍ଏରେ ଯେଉଁଟା ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ଯଦି ୱିନର୍ ହେଲେ, ତ ପ୍ରଥମେ କିଏ ଜିତିଥିଲେ? ସିଏ ହେଉଛନ୍ତି ଅଞ୍ଜୁ ବେବି ଜର୍ଜ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଏ ହେଉଛି ଆର କରେକ୍ଟ ଆନ୍ସର୍। ଅଞ୍ଜୁ ବେବି ଜର୍ଜ କିଏ? ଅଞ୍ଜୁ ବେବି ଜର୍ଜ କିଏ? କିଏ ଲେଖିଦେଇପାରିବ? ହେଲା, ଓକେ, କିଏ ଲେଖିଦେଇପାରିବ? ସେ ହେଉଛନ୍ତି ଲଙ୍ଗ ଜମ୍ପର, ହେଲା, ଓକେ, ମନେ ରଖିଥ। ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ମନେ ରଖ, 2003 ଯେତେବେଳେ ହେଇଥିଲା ସେତେବେଳେ ସେ ଜିତି। What is the rank of the India in the medal tally of ISSF Shooting World Cup 2022? ISSF Shooting World Cup 2022ର ଯିଏ ହେଉଛନ୍ତି ହେଉଛି ଇଣ୍ଡିଆର ର୍ୟାଙ୍କ, ଇଣ୍ଡିଆ ର୍ୟାଙ୍କ ହେଲା, ମନେ ରଖିଥ, ସୁଟିଂରେ ସବୁବେଳେ ଇଣ୍ଡିଆ ହେଉଛି ଭାଇ ଟପ୍ରେ, ହେଲା, ଓକେ। ତେଣୁ ଆର କରେକ୍ଟ ଆନ୍ସର୍ ହେଲା ଫାଷ୍ଟ ISSF world championship. ଏଇଟା ହେଉଛି ସାଉଥ କୋରିଆରେ ହେଇଥିଲା। ଏଠି ହେଉଛି 2022ର, ଏଠି ହେଉଛି ଇଣ୍ଡିଆ ହେଲା ଟପ୍ରେ, ମନେ ରଖିଥ। ଏଇ ଯେଉଁ ISSF ନୁହଁ, ଯେଉଁ ମୁଁ କହିଲି ISSF, ଆର ହେଡ଼କ୍ୱାର୍ଟର ବି ପଚାରିଦିଏ ବେଳେବେଳେ, ହେଲା। ISSF ୟାର ହେଉଛି ହେଡ଼କ୍ୱାର୍ଟର କେଉଁଠି ନା ହେଡ଼କ୍ୱାର୍ଟର ହେଉଛି ଜର୍ମାନୀର, ମନେ ରଖିଥ, ହେଲା, ଓକେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ, ନେକ୍ସଟ ଦେଲା 57 ନମ୍ବର କ୍ୱେଶ୍ଚିନ୍ ଦେଲା, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଏବେ ଯେଉଁ ଇଣ୍ଡିଆ ହୋଷ୍ଟ କରୁଛି ICC World Women ODI World Cup, ହେଲା, ଆଇସିସିର ଓମେନ୍ ୱାର୍ଲଡ କପ୍ ୱାନ୍ ଡେର, ତ କେବେ କରିବ? 2025ରେ କରିବ, ହେଲା। 2024ରେ କିଏ କରିବ? ଏଇଟା ଦେଖ, 2000 ମୁଁ କନଫ୍ୟୁଜ୍ ନୁହଁ, ଫାଷ୍ଟ ଶୁଣ, ମୁଁ ଟିକେ ତରବର ହେଇଯାଉଛି, ଟିକେ ଧୀରେ ଶୁଣ। ICC Women One Day World Cup 2025ରେ ଏଟା ହେଲା ଇଣ୍ଡିଆ କରିବ, ହେଲା। ଓକେ, କିଏ କରିବ ନା ଇଣ୍ଡିଆ କରିବ। ଯଦି ଆମେ ଦେଖିବା 2024ରେ ଓମ୍ୟାନ୍ ଟି20 ୱାର୍ଲଡ଼ କପ୍ କିଏ କରିବ ନା ସେଇଟା ବାଂଲାଦେଶ କରିବ ଟି20ଟା, ହେଲା। 2026ର ଟି20 କିଏ କରିବ ନା ଇଂଲଣ୍ଡ କରିବ, ହେଲା। ଓକେ, ଏଗୁଡ଼ା ସବୁ ମନେ ରଖ, ତାପରେ କୋଶ୍ଚିନ୍ ଆସିପାରେ। ତାପରେ ଦେଖ ନେକ୍ସଟ, ତାପରେ ହେଲା 58 number question. 58 number question ହେଉଛି ଇଂଲଣ୍ଡର ଯିଏ ହେଉଛନ୍ତି ଲେସିଷ୍ଟର କ୍ରିକେଟର, ଗୋଟେ ମିନିଟ୍ ଦେଖ, ରିସେଣ୍ଟଲି ଇଂଲଣ୍ଡର ଯେଉଁଟା ହେଉଛି ଲେସିଷ୍ଟର କ୍ରିକେଟ ଗ୍ରାଉଣ୍ଡ, ସେଇଟା ହେଉଛି ମାନେ ଚେଞ୍ଜ ହେଇଯାଇଛି, ମାନେ କେଉଁ ଇଣ୍ଡିଆନ୍ କ୍ରିକେଟର ନାଁରେ ସେଇଟା ଚେଞ୍ଜ ହେଇଛି? ଓକେ, ତାର କରେକ୍ଟ ଆନ୍ସର୍ କ'ଣ ନା ସୁନୀଲ ଗାଭାସ୍କରଙ୍କ ନାଁରେ। ଇଂଲଣ୍ଡର ଯେଉଁ ଲେସିଷ୍ଟର କ୍ରିକେଟ ଗ୍ରାଉଣ୍ଡ ଏବେ ହେଇଯାଇଛି କ'ଣ ନା ହେଉଛି ଗାଭାସ୍କର, ଠିକ୍ ଅଛି। ସୁନୀଲ ଗାଭାସ୍କର ନାଁରେ ଏବେ ଚେଞ୍ଜ ହେଇଯାଇଛି, ଠିକ୍ ଅଛି। ଓକେ, ତେଣୁ ଏଇଟା ଆର କରେକ୍ଟ ଆନ୍ସର୍ ହେଉଛି ବି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି ଇଣ୍ଡିଆର ସଂକେତ ସାଗର, ଯିଏ ହେଉଛନ୍ତି ଫାଷ୍ଟ ଆଥଲେଟ୍ ଯିଏକି from India to win silver medal, ଯେଉଁଟା ହେଉଛି କମନୱେଲ୍ଥ ଗେମ୍ 2022ରେ। ସେଇଟା ସିଏ ହେଉଛନ୍ତି ଆକ୍ଚୁଆଲି ସଂକେତ ସାଗର କେଉଁ ଖେଳର ପର୍ସନାଲିଟି ବା belongs to which of the following sports? Okay, ତ ଏହାର କରେକ୍ଟ ଆନ୍ସର୍ କ'ଣ? ସେ ହେଉଛନ୍ତି ୱେଟ୍ ଲିଫ୍ଟର ଜଣେ। ସଂକେତ ସାଗର ସେ ହେଉଛନ୍ତି ୱେଟ୍ ଲିଫ୍ଟର, ଯିଏ ହେଉଛନ୍ତି ପ୍ରଥମ ଆଥଲେଟ୍ ଯିଏକି ମେଡ଼ାଲ ଜିତିଛନ୍ତି କମନୱେଲ୍ଥ ଗେମ୍ସର 2022ରେ। ସେ ହେଉଛନ୍ତି ପ୍ରଥମ ଆଥଲେଟ୍ ଥିଲେ। ଓକେ, ଠିକ୍ ଅଛି। ସିଲଭର ମେଡ଼ାଲ। ସେ କେତେ କେଜିର ୱେଟ୍ ଲିଫ୍ଟିଂ ନା 55 କେଜି। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି recently Asia Cup 2022 has been shifted from Sri Lanka to which of the following country? ହେଲା। ଓକେ, କ୍ୱେଶ୍ଚିନ୍ ଦେଖ, ଏସିଆ କପ୍ 2022 ସିଫ୍ଟେଡ଼ ହେଇଛି ଦୁଇ ହଜାର ଏଇ ଯେଉଁ ଇଏଟା। ଏବେ ଦେଖ, ଦୁଇଟା ଆମେ ତିନିଟା କ୍ୱେଶ୍ଚିନ୍ ପଢ଼ିଲେଣି। ଗୋଟେ ହେଉଛି ଏସିଆ କପ୍ 2022, ଫାଷ୍ଟ ଆମେ ପଢ଼ିଲେ ୟୁଏଇ, ମଝିରେ ଗୋଟେ କ୍ୱେଶ୍ଚିନ୍ ପଢ଼ିଲେ ଯେଉଁଟା ଶ୍ରୀଲଙ୍କା। ପୁଣି ଏବେ ଦେଖ, ସେଇଟା ଆକ୍ଚୁଆଲି ସିଫ୍ଟେଡ଼ ହେଇଯାଇଛି, ତ ସେଥିପାଇଁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ୟୁଏଇ, ହେଲା। ଶ୍ରୀଲଙ୍କାର ହେବାର ଥିଲା, ତୁମେ ଜାଣିଥିବ ଶ୍ରୀଲଙ୍କାର ଯେଉଁ ଇସ୍ୟୁସ୍ ଯେଉଁ ଇଏ ପାଇଁ। ଓକେ, ତ ସେଥିପାଇଁ ଚେଞ୍ଜ ହେଇଛି। ଏଇଟା ହେଉଛି କେଉଁଠି ହେଲା ନା ୟୁଏଇରେ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଦେଇଛି, recently who among the following has won the ଇଣ୍ଡିଆର first gold medal Commonwealth Game 2022ରେ? Commonwealth ଗେମ୍ର ଫାଷ୍ଟ ମେଡ଼ାଲ କିଏ ପାଇଲେ ଯଦି କ୍ୱେଶ୍ଚିନ୍ ଆସିଲା, ସିଏ ହେଉଛନ୍ତି କିଏ? ସିଏ ହେଉଛନ୍ତି ସଂକେତ ସାଗର। Okay, weight lifting 55 kg, ଏବେ ଟିକେ ପୂର୍ବରୁ ପଢ଼ିଲେ। ତ ଯଦି କ୍ୱେଶ୍ଚିନ୍ ଆସେ କିଏ ହେଉଛନ୍ତି ପ୍ରଥମ ଯିଏ ଗୋଲ୍ଡ ମେଡ଼ାଲ ପାଇଲେ, ସିଏ ସିନା ଫାଷ୍ଟ ମେଡ଼ାଲ, ଇଏ ଗୋଲ୍ଡ ମେଡ଼ାଲ, ତ ସିଏ ହେଉଛନ୍ତି ମୀରାବାଇ ଚାନୁ। ଓକେ, ତାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ସିଏ କେତେ କେଜିର ୱେଟ୍ ଲିଫ୍ଟର? ସିଏ ହେଉଛନ୍ତି 49 କେଜି କ୍ୟାଟେଗୋରୀର। ଓକେ, ତାପରେ ଦେଖ, 36 National Game 2022 will be hosted which of the following state ସେ ପଚାରିଛି। ଓକେ, ଏ ଯେଉଁ ନ୍ୟାସନାଲ୍ ଗେମ୍ଟା ଏତେ ପଢ଼ି ସାରିଛନ୍ତି ଅଲରେଡ଼ି, ଏଇଟା ହେଉଛି ଗୁଜୁରାଟରେ। Okay, first Indian to bag a World Cup medal by capturing a bronze at the 2022 ICF Para Canoe World Cup. ଦେଖ, ଫାଷ୍ଟ ଦେଖ ଏଇଟାକୁ ଆମେ ଯଦି ଦେଖିବା, କେନୋଇଷ୍ଟ ଯିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ପ୍ରାଚୀ ଯାଦବ। ସିଏ ହେଉଛନ୍ତି ପ୍ରଥମ ଇଣ୍ଡିଆନ୍ ଯିଏକି ୱାର୍ଲଡ଼ କପ୍ ମେଡ଼ାଲ ଜିତିଛନ୍ତି ବ୍ରୋଞ୍ଜରେ, ଠିକ୍ ଅଛି। ଓକେ, 2022ର ଏବେ ଯେଉଁଟା ହେଇଥିଲା ଆଇସିଏଫ୍ ପାରାକାନୋ ୱାର୍ଲଡ଼ କପ୍, ଏଇଟା କେଉଁଠି ହେଇଥିଲା ନା ଏଇଟା ହେଇଥିଲା ପୋଲାଣ୍ଡରେ, ଠିକ୍ ଅଛି। ମନେ ରଖ, ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ପ୍ରାଚୀ ଯାଦବ। ତାପରେ ଯିବା next question. What is the rank of India in Asia Cup hockey? Asia Cup ହକିରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? ଇଣ୍ଡିଆର ର୍ୟାଙ୍କ ଥିଲା ଥାର୍ଡ଼ରେ। ଓକେ, ଠିକ୍ ଅଛି। ସିଏ ଏଇ ଯେଉଁ ଏଇଟା କେଉଁଠି ହେଇଥିଲା ଏସିଆ ହକି କପ୍? ଏଇଟା ହେଉଛି ଇଣ୍ଡୋନେସିଆରେ ହେଇଥିଲା, ଠିକ୍ ଅଛି। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ଗଲା। ଓକେ, ଜିତିଥିଲା କିଏ ନା ସାଉଥ କୋରିଆ। ଓକେ, ତାପରେ ଦେଖ next, first Indian woman to scale Mount Everest without supplemental oxygen. Okay, oxygen ବିନା ଅକ୍ସିଜେନ୍ରେ ଯିଏକି ମାଉଣ୍ଟ ଏଭରେଷ୍ଟକୁ ସ୍କେଲ୍ କରିଛନ୍ତି ବା ଚଢ଼ିଛନ୍ତି, ସେ ହେଉଛନ୍ତି କିଏ? ସେ ହେଉଛନ୍ତି ପିଆଲି ବାସକ। ଓକେ, ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ହେଲା। ଓକେ, ୟାଙ୍କ ଘର କେଉଁଠି? ୟାଙ୍କ ଘର ହେଉଛି ୱେଷ୍ଟ ବେଙ୍ଗଲର, ଠିକ୍ ଅଛି। ଓକେ, ସିଏ ଜାଣିଛ, ସିଏ ହେଉଛନ୍ତି ପ୍ରାଇମେରୀ ସ୍କୁଲ ଟିଚର ଜଣେ। ତାପରେ ଯିବା next question. Who laid the foundation stone for an Olympic level sports complex? ଯେଉଁ ଅହମ୍ମଦାବାଦରେ ଯେଉଁ ହେବାକୁ ଯାଉଛି ଅଲମ୍ପିକ୍ ଲେଭେଲ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ସେ ପ୍ରଥମ ଷ୍ଟୋନ୍, ଫାଉଣ୍ଡେସନ୍ ଷ୍ଟୋନ୍ କିଏ କାହା ଦ୍ୱାରା ହେଇଛି, ବସା ହେଇଛି? ଓକେ, ଠିକ୍ ଅଛି। ସେ ହେଉଛନ୍ତି କିଏ ନା ଅମିତ ଶାହ। ଓକେ, ତାପରେ ଯିବା next question. Who won the 14th French Open? 14th French Open କିଏ ଜିତିଛନ୍ତି? ସେ ହେଉଛନ୍ତି ରାଫାଲ ନାଡେଲ। ଓକେ, କାହାକୁ ହରାଇଛନ୍ତି? କ୍ୟାସ୍ପର ରୁଡ୍କୁ ହରାଇଛନ୍ତି, ହେଲା। ରାଫାଲ ନାଡେଲ ଆର କରେକ୍ଟ ଆନ୍ସର୍। ହରାଇଛନ୍ତି କାହାକୁ ନା କ୍ୟାସ୍ପର ରୁଡ୍କୁ, ଠିକ୍ ଅଛି। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 68, which ministry has launched National Air Sports Policy 2022? National Air Sports Policy 2022। ମୁଁ ଟିକେ ସ୍ପିଡ଼ରେ କରୁଛି, ତୁମେ କିନ୍ତୁ ଏଟାକୁ ଭଲରେ ଶୁଣିକି ଦୁଇ ଦୁଇ ଥର ଲେଖା ଆରାମସେ କଭର୍ କରିବ, ହେଲା। ତ ଏଇଟା ହେଉଛି ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍। ତାପରେ ଯିବା ନେକ୍ସଟ, ଅବନୀ ଲେଖାରା ଯିଏ ହେଉଛନ୍ତି ପାରା ୱାର୍ଲଡ଼ କପ୍ର ଯିଏ ହେଉଛନ୍ତି ଗୋଲ୍ଡ ମେଡ଼ାଲ ୱିନର୍। ଓକେ, ତ ସିଏ କେଉଁ ଖେଳର ଯାଆନ୍ତି, ହେଲା, ସି ବିଲଙ୍ଗସ୍ ଟୁ ବା ସି ରିଲେଟେଡ୍ ଟୁ which sports? ଯଦି ଦେଖିବା ଅବନୀ ଲେଖାରା, ସିଏ ହେଉଛନ୍ତି ସୁଟିଂରୁ ଯାଉଛନ୍ତି। ଓକେ, ଠିକ୍ ଅଛି। ସେ ବହୁତ ଆୱାର୍ଡ଼ ପାଇଛନ୍ତି। 2021ରେ ଖେଳରତ୍ନ ପାଇଛନ୍ତି, 2022ରେ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି। ସେ ହେଉଛନ୍ତି ସୁଟିଂରୁ, ହେଲା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 69 ମନେ ରଖିଥିବ। 70, which Indian cricketer recently announce retirement? ସବୁ ଫର୍ମାଟ୍ରୁ ସେ ରିଟାୟାରମେଣ୍ଟ ନେଇଯାଇଛନ୍ତି। ସେ ହେଉଛନ୍ତି କିଏ? ସେ ହେଉଛନ୍ତି ମିତାଲି ରାଜ। ଯିଏ ହେଉଛନ୍ତି ଇଣ୍ଡିଆର ଓମ୍ୟାନ୍ର କ୍ରିକେଟର, ଯିଏ ହେଉଛନ୍ତି କ୍ୟାପ୍ଟେନ୍। ଓକେ, ଠିକ୍ ଅଛି, ମିତାଲି ରାଜ ହେଲା। ଓକେ, ଠିକ୍ ଅଛି। ଯଦି କୋଶ୍ଚିନ୍ ଆସେ, ଏ ଯେଉଁ 2020 ନୁହଁ, ଓମେନ୍ 2020, 2020ରେ ପ୍ରଥମ ଯିଏକି 2000 ରନ୍ କରିଛନ୍ତି ସେ କିଏ? ସେ ହେଉଛନ୍ତି ମିତାଲି ରାଜ। ଓକେ, ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖ, 71 question। 71 question ଦେଇଛି, who became the ଇଣ୍ଡିଆର 74th Grand Master? ଏବେ କହିଲି ମୁଁ, ରାହୁଲ ଶ୍ରୀବାସ୍ତବ। ଓକେ, ତାପରେ ଯିବା next, which state won the Khelo India Youth Game? Khelo India ଏଇ ଯେଉଁ ୟୁଥ୍ ଗେମ୍ର କିଏ ହେଉଛନ୍ତି, କେଉଁ ଷ୍ଟେଟ୍ ହେଉଛି ୱିନର୍? ୱିନର୍ ହେଉଛି ହରିୟାଣା। ଓକେ, ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? Option number A. କେତେଟା ମେଡ଼ାଲ ସେ ଜିତିଛି ହରିୟାଣା? 137ଟା ମେଡ଼ାଲ। ଓକେ, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍, ଖେଲୋ ଇଣ୍ଡିଆ ଗେମ୍, ୟା ଉପରେ ସବୁବେଳେ କୋଶ୍ଚିନ୍ ଆସୁଛି, ହେଲା। ତାପରେ ଦେଖ, FIFA Under 17 Women World Cup ଏଇଟା କେଉଁଠି ଖେଳ ହେବାକୁ ଯାଉଛି? ଠିକ୍ ଅଛି, ଓକେ। ତ ଆର correct answer, FIFA Under 17 Women World Cup most important ହେଲା ଇଣ୍ଡିଆ। ଓକେ, ଠିକ୍ ଅଛି। ଭେନ୍ୟୁ କେଉଁଠି? ଇଣ୍ଡିଆରେ। ମନେ ରଖିଥିବା କୋଶ୍ଚିନ୍। ଆର ମାସ୍କଟ୍ କ'ଣ? ଆର ମାସ୍କଟ୍ ହେଲା ନାରୀ ଶକ୍ତି, ଯେଉଁଟାକୁ କୁହାଯାଉଛି କ'ଣ ନା ଇଭା, ହେଲା। ଓମେନ୍ ପାୱାର ରିପ୍ରେଜେଣ୍ଟ କରୁଛି ସେଇ ଯେଉଁ ମାସ୍କଟ୍କୁ, ହେଲା। ତେଣୁ ମନେ ରଖିଥିବ। ତାପରେ ଦେଖ, who has become the first Indian cyclist? ଦେଖ, ଇଣ୍ଡିଆନ୍ ସାଇକ୍ଲିଷ୍ଟଙ୍କ ନାଁ ଆସିବ ମାନେ ରୋନାଲ୍ଡୋ ସିଂ, ମନେ ରଖିଥିବ। କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ରୋନାଲ୍ଡୋ ସିଂ, ହେଲା। ବି ହେଉଛି ଆର correct answer. First Indian cyclist ଯିଏକି ସିଲଭର ମେଡ଼ାଲ ଜିତିଛନ୍ତି, ହେଲା। ତେଣୁ ସେ ହେଉଛନ୍ତି ରୋନାଲ୍ଡୋ ସିଂ। କୋଶ୍ଚିନ୍ ଆସିପାରେ, Ronaldo Singh related to which sports? ହେଲା। ତ ଇଣ୍ଡିଆନ୍ ସେ ହେଉଛନ୍ତି ସାଇକ୍ଲିଷ୍ଟ। ଓକେ, କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ, ଏଇଟା ମନେ ରଖିଥିବ ସବୁବେଳେ। ତାପରେ ଯିବା ନେକ୍ସଟ କୋଶ୍ଚିନ୍ 75। ହଁ, ଏଇ ଯେଉଁ ରଣଜୀ ଟ୍ରଫି, ରଣଜୀ ଟ୍ରଫି 2022ରେ ବିଜେତା କିଏ? 50 ଥର କୋଶ୍ଚିନ୍ ଆସୁଛି। ସେ ପ୍ରଥମ ଥର ପାଇଁ ଜିତିଛନ୍ତି ମାନେ ସେଇଟା ଆହୁରି ଇମ୍ପୋର୍ଟାଣ୍ଟ ହେଇଯିବ। ମଧ୍ୟପ୍ରଦେଶ। ଆଜି ପର୍ଯ୍ୟନ୍ତ ମଧ୍ୟପ୍ରଦେଶ କେବେ ଜିତି ନଥିଲା। ଏବେ ମଧ୍ୟପ୍ରଦେଶ ଜିତିଲା ରଣଜୀ ଟ୍ରଫି 2022। କାହାକୁ ହରେଇକି ନା ସବୁବେଳେ ମନେ ରଖିଥିବ, ମୁମ୍ବାଇକୁ ହରେଇକି, ହେଲା। କେଉଁଠି ହେଇଥିଲା ନା ଫାଇନାଲଟା ବାଙ୍ଗାଲୋରରେ ହେଇଥିଲା। ଠିକ୍ ଅଛି, ଓକେ, ବୁଝିପାରୁଛ କି ନାହିଁ? ମନେ ରଖ, ୟାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ମଧ୍ୟପ୍ରଦେଶ। ହରେଇଲା କାହାକୁ? ମୁମ୍ବାଇକୁ ହରେଇଲା। ଫାଷ୍ଟ ଯେଉଁ ରଣଜୀ ଟ୍ରଫି ଖେଳ ହେଇଥିଲା କେବେ ନା 1934ରେ। ରଣଜୀ ଟ୍ରଫିର କେଉଁ ଖେଳରେ ରଣଜୀ ଟ୍ରଫି ହୁଏ? କ୍ରିକେଟ ଖେଳରେ ହୁଏ। ଓକେ, ତ 2022ର ରଣଜୀ ଟ୍ରଫି ମଧ୍ୟପ୍ରଦେଶ ପ୍ରଥମ ଥର ପାଇଁ ଜିତିଛି, ବହୁତ ଇମ୍ପୋର୍ଟାଣ୍ଟ। 76 ଦେଖ, ହୁ ହାଜ୍ ୱନ୍ ଗୋଲ୍ଡ? ଏ ଯେଉଁ ଡିସ୍କସ୍ ଥ୍ରୋ ଦେଖିବ, ଫୁଟବଲ୍ ଥ୍ରୋ, ଏଇ ଯେଉଁ ସରି, ଯେଉଁ ଜାଭଲିନ୍ ଥ୍ରୋ ଦେଖିଲ, ଆଉ ଗୋଟେ ଦେଖିଥିବ ଯେଉଁଟା ବଲ୍ ଭଳିଆ, ସେଇଟା ହେଉଛି କ'ଣ ନା ସେଇଟା ହେଉଛି ସର୍ଟ ପୁଟ୍ ଥ୍ରୋ। ଆଉ ଗୋଟେ ଦେଖିବ ଚେପ୍ଟା ହେଇକି, ସେଇଟାକୁ କୁହାଯାଏ ଡିସ୍କସ୍ ଥ୍ରୋ। ତ ଏଇ ଯେଉଁ ଡିସ୍କସ୍ ଥ୍ରୋର କିଏ ହେଉଛନ୍ତି ଗୋଲ୍ଡ ଯିଏ ଜିତିଛନ୍ତି? ସେ ହେଉଛନ୍ତି ନବଜିତ ଧିଲନ, ହେଲା। ତେଣୁ ମନେ ରଖିଥିବ, ଏଇଟା କେଉଁଠି ହେଇଥିଲା? କାଜାଖସ୍ତାନରେ ହେଇଥିଲା। ଓକେ, ମନେ ରଖ, ୟା ଉପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ଫାଷ୍ଟ ପ୍ଲେୟାର ଯିଏ ହେଉଛନ୍ତି in history to win 80 matches in all four Grand Slam, ହେଲା। ଓକେ, ସେ ଦେଇଛି, who has become the first player in history to win 80ଟା match? ଯଦି ଚାରିଟା ଗ୍ରାଣ୍ଡ ସ୍ଲାମ୍କୁ ଆମେ ମିଶାଇବା, ତାହେଲେ ସବୁ ମିଶିକି ତାଙ୍କର ହେଉଛି 80ଟା କ'ଣ ନା ଯିଏ ହେଉଛନ୍ତି ଇଏ କରିଛନ୍ତି, ହେଲା, ୱିନ୍ କରିଛନ୍ତି 80ଟା ମ୍ୟାଚ୍। ସିଏ ହେଉଛନ୍ତି କିଏ? ସେ ହେଉଛନ୍ତି ଜୋକୋଭିକ୍, ହେଲା। ମନେ ରଖିଥିବ, କରେକ୍ଟ ଆନ୍ସର୍ ହେଉଛି ନୋଭାକ ଜୋକୋଭିକ୍। ଓକେ, ତାପରେ ଯିବା। ମୁଁ ଟିକେ ସ୍ପିଡ଼ରେ ରହୁଛି, କାରଣ ଗୁଡ଼ାଏ କୋଶ୍ଚିନ୍ ଅଛି। ତ ଯେମିତି ତୁମକୁ କମ୍ ସମୟ ଭିତରେ ସବୁ କଭର୍ କରିବି, ତୁମେ ଆଉ ଥରେ ଥରେ ଏଟାକୁ ଦୁଇଥର ଦେଖିଦେବ, ଆରାମସେ ହେଇଯିବ। ତାପରେ ଦେଖ, 36th national game ଯେଉଁଟା କେଉଁ ସେପ୍ଟେମ୍ବର ଅକ୍ଟୋବର କେଉଁଠି ଆମେ ଯଦି ଦେଖିବାକୁ ହେବ, କେଉଁଠି ହେବ ନା ଏଇଟା ହେଉଛି ଗୁଜୁରାଟରେ, ହେଲା। ଓକେ, ଯିବା ନେକ୍ସଟ କୋଶ୍ଚିନ୍ ଦେଇଛି, ଫାଷ୍ଟ ଇଣ୍ଡିଆନ୍ ବ୍ୟାଡ଼ମିଣ୍ଟନ ପ୍ଲେୟାର ଯିଏକି ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି ଏସିଆ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ 2022ରେ, ସେ ହେଉଛନ୍ତି କିଏ? ଏସିଆ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ 2022ର ଯିଏ ହେଉଛନ୍ତି ବ୍ରୋଞ୍ଜ ମେଡ଼ାଲ ବିଜେତା, ସେ ହେଉଛନ୍ତି PV Sindhu. Clear ହେଲା? ଏସିଆ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ମନେ ରଖ, PV Sindhu ହେଉଛନ୍ତି ବ୍ରୋଞ୍ଜ ମେଡ଼ାଲ। ଠିକ୍ ଅଛି, ଓକେ, ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖ, Harshada Sharad Gerard Garud, okay, created history by becoming the first Indian to win a gold medal in Junior World Championship. ଏତେ ଭିତରୁ କୋଶ୍ଚିନ୍ ଆସେନି, ତଥାପି ଦେଖିଦିଅ, ସେ ହେଉଛନ୍ତି ୱେଟ୍ ଲିଫ୍ଟର ଜଣେ। ତାପରେ ଯିବା next, which university clinch the Khelo India University Game? ହେଲା, ଓକେ। ଆମେ ଏଇନେ ପଢ଼ିଲେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ କିଏ ହେଉଛନ୍ତି ବେଶୀ, କେଉଁ ଷ୍ଟେଟ୍ ଜିତିଲା ନା ସେ ହେଉଛି ହରିୟାଣାରେ। ଏବେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ର କେଉଁ ୟୁନିଭର୍ସିଟି ଜିତିଲା, ଏମିତି ବି କୋଶ୍ଚିନ୍ ଆସିପାରେ। ତ ଆର କରେକ୍ଟ ଆନ୍ସର୍ ହେଲା ଜୈନ ୟୁନିଭର୍ସିଟି, ହେଲା। ଓକେ, ତେଣୁ ମନେ ରଖ। ତାପରେ ଯିବା ନେକ୍ସଟ, ଅଲମ୍ପିଆନ୍ କମଲପ୍ରୀତ କୌର, ସିଏ ଏବେ ସସ୍ପେଣ୍ଡେଡ଼, ପ୍ରୋଭିଜନାଲି ସସ୍ପେଣ୍ଡ କରାହେଇଛନ୍ତି। କାହା ଦ୍ୱାରା ନା AIU athletic integrated unit ଦ୍ୱାରା। ସେ ଡ୍ରଗ୍ ୟୁଜ୍ କରିବାରେ ପଜିଟିଭ୍ ପାଇଛନ୍ତି।
ଆମକୁ କୋଶ୍ଚିନ୍ ଆସିବ, କମଲପ୍ରୀତ କୌର ସେ ହେଉଛନ୍ତି କେଉଁ ଖେଳର ରିଲେଟେଡ଼୍? ସେ ହେଉଛନ୍ତି ଡିସ୍କସ୍ ଥ୍ରୋ। ଠିକ୍ ଅଛି, ଓକେ, ମନେ ରଖିଦିଅ, କୋଶ୍ଚିନ୍ ଆସିପାରେ। ୱାର୍ଲଡ ଆଥଲେଟ୍, ଏବେ ଦେଖ, ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଆମେ ପଢ଼ିଲେ ମେ 29 ହେଲା, ଧ୍ୟାନଚାନ୍ଦଙ୍କର ବାର୍ଥଡେ। ତ ଏବେ ଆମେ ଯଦି ଦେଖିବା World Athletic Day, World Athletic Day କେବେ ନା ସେ ହେଉଛି 7th May। 50 ଥର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିଥ। ଏ ହେଉଛି ୱାର୍ଲଡ ଆଥଲେଟିକ୍ ଡେ ହେଉଛି କେବେ ନା 7th May, ମନେ ରଖ। ୱାର୍ଲଡ ଏଇ ଯେଉଁ ଆଥଲେଟିକ୍ ଯେଉଁ ଆସୋସିଏସନ୍, ତାର ହେଡ଼କ୍ୱାର୍ଟର କେଉଁଠି? ମୋନାକୋ, ମନେ ରଖ। ଠିକ୍ ଅଛି, ଓକେ, ଯିବା। ଏସିଆନ୍ ଗେମ୍ 2023 ସସ୍ପେଣ୍ଡେଡ଼ ହେଇଛି, ହେଲା, ଓକେ। କେଉଁ କଣ୍ଟ୍ରି କରିବାକୁ ଯାଉଥିଲା? Which is the host country of the Asian Game that has been postponed for now? Okay, postponed କରାହେଇଛି। ତ ଏଇଟା ହେଲା ଚାଇନା, ଠିକ୍ ଅଛି, କାରଣ କରୋନା ପାଇଁ। Which has become the first Indian woman to scale Mount peak above 8000 meter? ସେ ହେଉଛନ୍ତି କିଏ? ସେ ହେଉଛନ୍ତି ପ୍ରିୟଙ୍କା ମୋହିତେ। ମନେ ରଖିଥିବ, ପ୍ରିୟଙ୍କା ମୋହିତେ। ତାଙ୍କ ଘର କେଉଁଠି? ମହାରାଷ୍ଟ୍ରର, ହେଲା। ପ୍ରଥମ ଇଣ୍ଡିଆନ୍ ଓମ୍ୟାନ୍ ଯିଏକି ସ୍କେଲ୍ କରିଛନ୍ତି ମାଉଣ୍ଟ ଏଇ ଯେଉଁ ପାଞ୍ଚଟା ପିକ୍ 8000 ମିଟରରେ। ସେ କ୍ଲାଇମ୍ବ କରିଥିଲେ କେଉଁଠି? ମାଉଣ୍ଟ କାଞ୍ଚନଜଙ୍ଘା। ସେ ବି ମନେ ରଖିଥିବ, ଅନ୍ନପୂର୍ଣ୍ଣା, ହେଲା, ଇଏ ସବୁ ଇଏ କରିଛନ୍ତି, ମାଉଣ୍ଟ ଏଭରେଷ୍ଟ, ମାଉଣ୍ଟ ଲୋସେ, ମାଉଣ୍ଟ ମକାଲୁ, ମାଉଣ୍ଟ କିଲିମଞ୍ଜାରୁ, ସେ ସବୁ ହେଲା, ଓକେ। ତେଣୁ ପାଞ୍ଚଟା ପିକ୍କୁ ସେ କଭର୍ କରିଛନ୍ତି, ଏଇଟା ମନେ ରଖ। ତାପରେ ଫୋର୍ଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ କେଉଁ କେଉଁ ସିଟିରେ ହେବାକୁ ଯାଉଛି? ସେ ହେଉଛି ପଞ୍ଚକୁଲା, ଓକେ। ପଞ୍ଚକୁଲାଟା କେଉଁଠି? ହରିୟାଣା, ଓକେ। ତାପରେ ଯିବା ନେକ୍ସଟ। କେଉଁ ସ୍ପୋର୍ଟସ୍ ପର୍ସନ୍ ଟପ୍ କରିଛି Forbes highest paid athletic? Paid athletic କାହାକୁ କୁହାହେଇଛି ସବୁଠାରୁ ହାଏଷ୍ଟ? ଏଇ ଯେଉଁ ଫୋର୍ବସ୍ ହେଲା ଗୋଟେ ମ୍ୟାଗାଜିନ୍, ହେଲା, ଓକେ। ଏଇଟା ଆମେରିକାର ବିଜନେସ୍ ମ୍ୟାଗାଜିନ୍। ସେଇଥିରେ କାହା ନାଁ ଅଧିକ ବା କିଏ ହେଉଛନ୍ତି ବେଶୀ ସବୁଠାରୁ ହାଏଷ୍ଟ ପେଡ୍ ଆଥଲେଟିକ୍ ବୋଲି ମେନସନ୍ କରାହେଇଛି? ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ଲିଓନେଲ୍ ମେସି, ଓକେ। ତ ସେ ହେଉଛନ୍ତି ଫୁଟବଲ୍ ପର୍ସନାଲିଟି। ତ ଆମେ ଯଦି ଦେଖିବା, ତ ତାଙ୍କ ନାଁ ଅଛି ଟପ୍ରେ, ଓକେ। ନେକ୍ସଟ ଦେଖ, ଏବେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which Indian boxer won a gold medal at 12th edition of IBA World Women Boxing Championship ଇସ୍ତାନବୁଲରେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ସେ କହୁଛି ଯେ 12th Edison ଆଇବିଏର ଓମେନ୍ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ରେ କିଏ ହେଉଛନ୍ତି ଗୋଲ୍ଡ ମେଡ଼ାଲ ପାଇଛନ୍ତି? ସିଏ ହେଉଛନ୍ତି କିଏ ନା ଆମେ ଯଦି ଦେଖିବା, କେଉଁ ଇଣ୍ଡିଆନ୍ ବକ୍ସର ସେ ପଚାରିଛି। ତ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେଉଛି ନିଖାତ ଜରିନ୍, ଠିକ୍ ଅଛି, ଓକେ। ତାଙ୍କ ଘର କେଉଁଠି? ସେ ହେଉଛନ୍ତି ତେଲେଙ୍ଗାନାର, ଠିକ୍ ଅଛି, ମନେ ରଖ। ଆମେ ଯଦି ଦେଖିବା, ଇଏ ହେଉଛି 12th Edison. ଏଇଟା କେଉଁଠି ହେଇଥିଲା ନା ଇସ୍ତାନବୁଲରେ ହେଇଥିଲା। ତେଣୁ ଆର କରେକ୍ଟ ଆନ୍ସର୍ ହେଲା ବି, ଠିକ୍ ଅଛି, ଓକେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଇଏ ଯେଉଁ ବିଟ୍ କରିକି ଯେଉଁ ଗୋଲ୍ଡ ମେଡ଼ାଲ ପାଇଲେ, ଇଏ କାହାକୁ ବିଟ୍ କଲେ? ନିଖାତ ଜରିନ୍ ତେଲେଙ୍ଗାନାର ବା ଇଣ୍ଡିଆରୁ ସେ କାହାକୁ ବିଟ୍ କାହାକୁ କଲେ? ମନେ ରଖିଥିବ, ସେ ଥାଇଲାଣ୍ଡର ଜିତପଙ୍ଗ ଜୁତାମକୁ ସେ ବିଟ୍ କରିଥିଲେ, ଓକେ। ଯିବା ନେକ୍ସଟ କ୍ୱେଶ୍ଚିନ୍, ମାନେ ହରାଇ ଦେଇଥିଲେ। ତାପରେ ଯିବା next. Which two Indian shooter won a gold medal in the mixed team pistol event at the International Shooting Sports Federation Junior World Cup? ତାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ସେ ପଚାରିଛି କେଉଁ ଇଣ୍ଡିଆନ୍ ସୁଟର ଦୁଇ ଜଣ ଯିଏକି ଗୋଲ୍ଡ ମେଡ଼ାଲ ଜିତିଛନ୍ତି ଯେଉଁ ମିକ୍ସଡ ଟିମ୍ ପିସ୍ତଲ ଇଭେଣ୍ଟ, ସେଟା ପୁଣି International Shooting Sports Federation Junior World Cup, ଠିକ୍ ଅଛି, ଓକେ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେଉଛି ଡି, ଯେଉଁ ହେଉଛନ୍ତି ଇଶା ସିଂ ଆଉ ଅର୍ଜୁନ ବାବୁତା, ହେଲା। ଏମାନେ ଏ ଯେଉଁ ISSF, International Shooting Sports Federation Junior World Cup ଯେଉଁ ହେଉଥିଲା ଜର୍ମାନୀରେ, ସେ ସେଇଥିରେ କ'ଣ ନା ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ଠିକ୍ ଅଛି, ଓକେ। ଆମେ ଯେ ଦେଖିବା ଏଇ ଯେଉଁ ISSF ହେଲା, ଓକେ, ଆଇଏସ୍ଏସ୍ଏଫ୍ର ଫାଉଣ୍ଡିଂ ଇୟର୍ କେବେ? ISSF ଜାଣିଲେ ଆମେ, ଇଣ୍ଟରନ୍ୟାସନାଲ୍ ସୁଟିଂ ସ୍ପୋର୍ଟସ୍ ଫେଡେରେସନ୍। ୟାର ଫାଉଣ୍ଡିଂ ଇୟର୍ ହେଉଛି 1907। ଏହାର ହେଡ଼କ୍ୱାର୍ଟର ହେଉଛି ମୁନିଚ୍, ଯେଉଁଟା ହେଉଛି ଜର୍ମାନୀରେ ଅଛି। ଆଇଏସ୍ଏସ୍ଏଫ୍ର ପ୍ରେସିଡେଣ୍ଟ କିଏ ନା ପ୍ରେସିଡେଣ୍ଟ ହେଉଛନ୍ତି ଲିସିନ୍, ଏବେ ଅଛନ୍ତି, ମନେ ରଖିଥିବ, କୋଶ୍ଚିନ୍ ମେ ବି ଆସିପାରେ। ତାପରେ ଦେଉଛି କେଉଁ କଣ୍ଟ୍ରି ଟପ୍ କରିଛି ଏବେ ମେଡ଼ାଲ ଟାଲିରେ? ଏବେ ଯେଉଁ ଡିଫ୍ ଅଲମ୍ପିକ୍ ଯେଉଁ ହେଇଛି, ଡିଫ୍ ଅଲିମ୍ପିକ୍, ସେଥିର କେଉଁ କଣ୍ଟ୍ରି ଟପ୍ରେ ଅଛି? ତ ଆର କରେକ୍ଟ ଆନ୍ସର୍ ସାଉଥ କୋରିଆ, ଚାଇନା, ୟୁକ୍ରେନ୍ ନା USA, ଠିକ୍ ଅଛି, ଓକେ। ତ ଏହାର କରେକ୍ଟ ଆନ୍ସର୍ ଦେଖ, ଏଇ ଯେଉଁ 2000, ଏଟା ହେଉଛି 2021ର ସଫର ଏଇ ଯେଉଁ ସମର ଡି ଅଲମ୍ପିକ୍, ଓକେ, ଡିଫ୍ ଅଲମ୍ପିକ୍। ଏଟା ହେଉଛି କେବେ ହେଇଥିଲା ନା ଏଇଟା ହେଉଛି କେତେତମ ଏଡ଼ିସନ୍ ନା ଏଇଟା ହେଉଛି 24ତମ ଏଡ଼ିସନ୍, କ୍ଲିଅର୍, ଓକେ। ଆମେ ଯେ ଦେଖିବା ଏଡ଼ିସନ୍, ତ ଆମେ ଯେ ଦେଖିବା ୟାର ଇଏ ହେଉଛି କେଉଁ କଣ୍ଟ୍ରି ଟପ୍ କରିଛି ନା ଆର ୟୁକ୍ରେନ୍ ହେଉଛି ଆର କରେକ୍ଟ ଆନ୍ସର୍ ହେବ, ଠିକ୍ ଅଛି, ଓକେ। ଆମେ ଯେ ଦେଖିବା ଇଣ୍ଡିଆ ହେଲା, ଇଣ୍ଡିଆକୁ ଆମେ ଯେ ଦେଖିବା, ଇଣ୍ଡିଆର ବି କେଉଁ ପୋଜିସନ୍ରେ ଅଛି। ଆଉ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ଟିକେ ମନେ ରଖିଥାଉ, ମେ ବି କୋଶ୍ଚିନ୍ ଆସିପାରେ। ଏଇ ଯେଉଁ ୟୁକ୍ରେନ୍ ଯେଉଁ ଟପ୍ରେ ଅଛି, ସେ ହେଉଛି 62ଟା ଗୋଲ୍ଡ ମେଡ଼ାଲ ପାଇଛି ଆଉ ଇଣ୍ଡିଆ ପାଇଛି ଟୋଟାଲ୍ ଉପରେ 16ଟା ମେଡ଼ାଲ, ଠିକ୍ ଅଛି। ତାପରେ ଯିବା ନେକ୍ସଟ କୋଶ୍ଚିନ୍। ଦେଇଛି କେଉଁ ଗ୍ରାଣ୍ଡ ମାଷ୍ଟର ଡିଫିଟ୍ କରିଛି ୱାର୍ଲଡର ଚମ୍ପିଆନ୍ ହେଉଛନ୍ତି ମ୍ୟାଗ୍ନସ୍ କାର୍ଲସନ୍, ହେଲା, ଓକେ। ତାଙ୍କର କେଉଁଠି? ନରୱେ। ତ ତାଙ୍କୁ କିଏ ବିଟ୍ କରିଛି? ଓକେ, ତ ଦେଖ, ମୋବାଇଲରେ ଟିକେ ଏଇଟା ଅସୁବିଧା ହେଉଛି ମୋତେ ପଢ଼ିବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ଲାସ୍ ଲ୍ୟାପଟପ୍ରେ କରିବା। ଠିକ୍ ଅଛି, ଓକେ। ମୁଁ ଟିକେ ଇଏରେ ଅଛି, ସେଥିପାଇଁ କରିଦେଉଛି। ଇଣ୍ଡିଆର ଗ୍ରାଣ୍ଡ ମାଷ୍ଟର, କେଉଁ ଇଣ୍ଡିଆନ୍ ଗ୍ରାଣ୍ଡ ମାଷ୍ଟର ଯିଏକି ଡିଫିଟ୍ କରାଉଛି କାହାକୁ ନା ୱାର୍ଲଡ ଚାମ୍ପିୟନ୍ ଯିଏ ହେଉଛନ୍ତି ମ୍ୟାଗ୍ନସ୍ କାର୍ଲସନ୍କୁ, ହେଲା, ସେକେଣ୍ଡ ଟାଇମ୍ରେ, ହେଲା। ଫାର୍ଷ୍ଟ ଟାଇମ୍ ଥରେ ହରେଇଥିଲେ, ଏବେ ବି ହରାଉଛନ୍ତି। ଓକେ, ତ ସିଏ କିଏ? ସିଏ ହେଉଛନ୍ତି ରମେଶ ବାବୁ ପ୍ରଜ୍ଞାନନ୍ଦ। ଓକେ, ତାର କରେକ୍ଟ ଆନ୍ସର୍ ହେଉଛି ଡି। ଠିକ୍ ଅଛି, ଓକେ, ମନେ ରଖିଥିବ। ଇଏ କାହାକୁ ହରାଇଛନ୍ତି ନା ନରୱେର ଯିଏ ହେଉଛନ୍ତି ମ୍ୟାଗ୍ନସ୍ କାର୍ଲସନ୍କୁ ହରାଇଛନ୍ତି, ହେଲା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ ହେଉଛି, which team won IPL? IPL ଯେଉଁ 2022ର କେଉଁ ଟିମ୍ ୱିନ୍ କଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ, ମେ ବି କ୍ୱେଶ୍ଚିନ୍ ଆସିପାରେ। ଯେଉଁମାନେ ଦେଖୁନାହାନ୍ତି IPL, ସେମାନଙ୍କୁ ନିହାତି ଜାଣିବାକୁ ପଡ଼ିବ। ତାର କରେକ୍ଟ ଆନ୍ସର୍ ହେଉଛି ଗୁଜୁରାଟ ଟାଇଟନ୍ସ, ହେଲା। ଓକେ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଯେଉଁ କାହାକୁ ହରାଇଥିଲା ନା ହରାଇଥିଲା ରାଜସ୍ଥାନ ରୟାଲକୁ ହରାଇଥିଲା, ଯେଉଁଟା ଲାଷ୍ଟ ଫାଇନାଲ୍ ମ୍ୟାଚ୍ ଖେଳା ହେଇଥିଲା କେଉଁଠି ନା ଅହମ୍ମଦାବାଦରେ। ତିନିଟା ଜିନିଷ ମନେ ରଖ, ଗୁଜୁରାଟ ଟାଇଟନ୍ ରାଜସ୍ଥାନ ରୟାଲ୍ସକୁ ହରାଇଲା, ହେଲା। ଓକେ, ଠିକ୍ ଅଛି। ତେଣୁ ମେ ବି କ୍ୱେଶ୍ଚିନ୍ ଆସିପାରେ। ତାପରେ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି, କେଉଁ Indian woman won the BBC Indian Sports Woman of the Year award? ସେ ପଚାରୁଛି କେଉଁ ଇଣ୍ଡିଆନ୍ ଓମେନ୍ ଯିଏକି BBC Indian Sports Person of the Year ମାନେ ଏୱାର୍ଡ଼ଟାକୁ କିଏ, କେଉଁ ଓମେନ୍ ଜିତିଛନ୍ତି? ଓକେ, ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ମୀରାବାଇ ଚାନୁ। ଠିକ୍ ଅଛି, ଓକେ। ସିଏ କ'ଣ? ସିଏ ହେଉଛନ୍ତି ଇଣ୍ଡିଆନ୍ ୱେଟ୍ ଲିଫ୍ଟର, ହେଲା। ଏବେ ରିସେଣ୍ଟ ଯେଉଁ ମୁଁ କହୁନଥିଲି, ସିଲଭର ମେଡ଼ାଲ ଜିତିଥିଲେ। ତାପରେ ଦେଖ ନେକ୍ସଟ, ମେଘାଳୟର ଲିଭିଂ ରୁଟ୍ ବ୍ରିଜ୍ ଯେଉଁଟା ଗୋଟେ ମିଳିଲା ଯେ ଏଇଟା ହେଉଛି ୱାର୍ଲଡ ହେରିଟେଜ୍ ସାଇଟ୍ରେ। ତାହେଲେ ଇଏ ହେଉଛି ଏଇ ଯେଉଁ ଲିଷ୍ଟଟା, ଏଇ ଯେଉଁ ୱାର୍ଲଡ ହେରିଟେଜ୍ ସାଇଟ୍, ଏଇଟା ନୁହଁ, ଏଇଟା ୱାର୍ଲଡ ହେରିଟେଜ୍ ସାଇଟ୍ ବୋଲି ଏଟାକୁ କିଏ, କେଉଁ ଅର୍ଗାନାଇଜେସନ୍ ତାକୁ ଡିସାଇଡ଼୍ କରେ? ଠିକ୍ ଅଛି, ୟାକୁ କିଏ କରେ ନା କଲଚରାଲ ଆଣ୍ଡ ସୋସିଆଲ ଅର୍ଗାନାଇଜେସନ୍, ଯେଉଁଟା ହେଲା ୟୁନେସ୍କୋ, ଏଟାକୁ କରେ, ହେଲା। ଓକେ, ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି? ପ୍ୟାରିସ୍। ଏଇଟା ମନେ ରଖିଥିବ। ତ ଆମେ ଯିବା next question. The annual Kannagi festival ଯେଉଁଥିରେ ଅଛି ମଙ୍ଗଳା ଦେବୀ ଟେମ୍ପୁଲ, ଏ ଟେମ୍ପୁଲଟା କେଉଁ ଷ୍ଟେଟ୍ ଭିତରେ ଅଛି? ହେଲା, ଇଏ କେଉଁଠି ଅଛି ନା ଇଏ ଅଛି କେରଳ ଆଉ ତାମିଲନାଡ଼ୁରେ ଯାଉଛି, ହେଲା। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଇଣ୍ଡିଆର ଫାଷ୍ଟ ସ୍ନୋ ମାରାଥନ୍ କେଉଁ ପ୍ଲେସ୍ରେ ଅଛି? ସ୍ନୋ ମାରାଥନ୍ କେଉଁ ପ୍ଲେସ୍ରେ ଆମେ ଯଦି ଦେଖିବା ହେଇଥିଲା? ଓକେ, ତ ଏଇଟା କେଉଁଠି ହେଇଥିଲା? ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଲାହୋଲ ସ୍ପିତି, ହେଲା। ଓକେ, ତେଣୁ ମନେ ରଖ, ଏଇଟା କେଉଁ ଜାଗାର? ଏଇଟା ହେଉଛି ଆମର ହିମାଚଳ ପ୍ରଦେଶର। ଓକେ, ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ କଣ୍ଟ୍ରି ଏବେ ଜିତିଛି ICC Women Cricket World Cup 2022? Most important question. ICC Women Cricket World Cup 2022 କେଉଁ କଣ୍ଟ୍ରି ଜିତିଲା? ଜିତିଲା ଅଷ୍ଟ୍ରେଲିଆ ଜିତିଲା। ଠିକ୍ ଅଛି, ମନେ ରଖିଥିବ, କ୍ୱେଶ୍ଚିନ୍ ମେ ବି ଆସିପାରେ ପରୀକ୍ଷା ପାଇଁ। ଠିକ୍ ଅଛି, ଓକେ, ଠିକ୍ ଅଛି। କାହାକୁ ହରାଇଛି ନା ଇଂଲଣ୍ଡକୁ ହରାଇଛି, ମନେ ରଖ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍, ହେଲା, ଯେଉଁଟା ଏଇଟା 2021ର ଗୋଟେ କ୍ୱେଶ୍ଚିନ୍ ପଳେଇ, ଛାଡ଼ିଦିଅ ଏଇଟା। ତାପରେ ଯିବା ନେକ୍ସଟ। ଦେଇଛି, Gudi Padwa mark the traditional new year for Marathi and Konkani Hindu. ଦେଖ, ଗୁଡ଼ି ପଡ଼ୁଆ ହେଲା, ପଡ଼ୁଆ, ପଡ଼ୁଆ ମାନେ କ'ଣ? ଏଇଟା ପଡ଼ୁଆ ମାନେ ସାଂସ୍କ୍ରିଟର ୱାର୍ଡ଼ରେ ମାନେ କ'ଣ? ମାନେ ହେଲା ପଡ଼ୁଆ ହେଲା ଗୋଟେ ପ୍ରତିପାଦ। ଠିକ୍ ଅଛି, ଓକେ। ଗୁଡ଼ି ପଡ଼ୁଆ ମାନେ ଏଟା ହେଉଛି ଯେଉଁ ମରାଠୀ ଆଉ କୋଙ୍କଣୀମାନଙ୍କର ଏଇଟା ହେଉଛି ନୂଆ ବର୍ଷ ବୋଲି କୁହାଯାଏ। ଠିକ୍ ଅଛି, ଓକେ। ପ୍ରତିପାଦ କୁହାଯାଏ, ପଡ଼ୁଆ ମାନେ ପ୍ରତିପାଦ। କୋଶ୍ଚିନ୍ ଆସୁଛି ସେଇ ଟାଇପ୍ର କୋଶ୍ଚିନ୍, ତେଣୁ ଏଇଟା ବି ମନେ। ଇଣ୍ଡିଆନ୍ ଆମେରିକାନ୍ ଫାଲ୍ଗୁନି ଶାହା ଯେଉଁ ଗ୍ରାମି ଆୱାର୍ଡ଼ ଜିତିଛନ୍ତି, ହେଲା। ଫାଲ୍ଗୁନି ଶାହା ବିଷୟରେ ଆମେ ପଢ଼ିଛନ୍ତି, ବେଷ୍ଟ ଚିଲଡ୍ରନ୍ ମ୍ୟୁଜିକ୍ ଆୱାର୍ଡ଼ ସେ ଜିତିଛନ୍ତି। ଠିକ୍ ଅଛି, ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି option number A, A Colourful World ପାଇଁ। ତାପରେ ଯିବା next. 11th Lingaraj Temple, 11th century Lingaraj Temple, ଏଇଟା କେଉଁ ଷ୍ଟେଟ୍ରେ ଅଛି ବୋଲି ଏଇଟା ରିସେଣ୍ଟ ନ୍ୟୁଜ୍ରେ ଅଛି। ଦେଖ, ଲିଙ୍ଗରାଜ ଟେମ୍ପୁଲ, ଲିଙ୍ଗରାଜ ଟେମ୍ପୁଲ ମାନେ ଆମେ ଯଦି ଦେଖିବା ଲିଙ୍ଗରାଜ ସ୍ୱୟମ୍ଭୁ, ହେଲା, ଓକେ, ସେଲ୍ଫ ଅରିଜିନେଟେଡ଼ ଶିବଲିଙ୍ଗକୁ କୁହାଯାଏ। ୟାକୁ କିଏ ବନେଇଥିଲେ? ଯଯାତି କେଶରୀ ବନେଇଥିଲେ। ସେ ଯଯାତି କେଶରୀ କେଉଁ ବଂଶର? ସୋମ ବଂଶର। ଏଇଟା କେଉଁଥିରେ ତିଆରି ହେଇଛି? ଏଇଟା ରେଡ୍ ଷ୍ଟୋନ୍ରେ ତିଆରି ହେଇଛି। ଏଇଟା କେଉଁ ଟାଇପ୍ର ଏକ୍ଜାମ୍ପଲ୍ ଯେଉଁ ଆର୍କିଟେକ୍ଚରରେ ଯାଉଛି? କଳିଙ୍ଗ ଷ୍ଟାଇଲ୍ ଆର୍କିଟେକ୍ଚରରେ ଯାଉଛି। ଏଇଟା ମନେ ରଖ। ଏଇଟା କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ମନେ ରଖ, ଏଇଟା ହେଉଛି କେଉଁ ଷ୍ଟେଟ୍ରେ ନା ଓଡ଼ିଶାର। ତାପରେ ଯିବା next. Which of the following novel has become the first Hindi novel to be shortlisted for the International Booker Prize? Okay, କେଉଁଟା ଗୋଟେ ହିନ୍ଦୀ ନୋଭେଲ୍ ଯେଉଁଟାକି ବୁକର ପ୍ରାଇଜ୍ ଭିତରେ ଯାଉଛି? ହେଲା, ଟମ୍ବ ଅଫ୍ ସ୍ୟାଣ୍ଡ। ମୁଁ କହିନଥିଲି ଟମ୍ବ ଅଫ୍ ସ୍ୟାଣ୍ଡ, ଏଇଟା କିଏ ଲେଖିଛନ୍ତି? ଗୀତାଞ୍ଜଳି ଶ୍ରୀ। ଏ କୋଶ୍ଚିନ୍ ଦୁଇଟା ପଳେଇ ଯାଇଛି ସ୍ପୋର୍ଟସ୍ ଭିତରେ, କିଛି ନାହିଁ, ତେଣୁ କୋଶ୍ଚିନ୍ ମେ ବି ଆସିପାରେ ଏଇଭଳିଆ ଟାଇପ୍ର କୋଶ୍ଚିନ୍। ତ ୟା ପରେ ମୋତେ ଲାଗୁଛି ଆଉ ଯେତିକି କୋଶ୍ଚିନ୍ ସବୁ ରହିଲା, ଏଗୁଡ଼ା ସବୁ ହେଉଛି ତୁମର ସ୍ପୋର୍ଟସ୍ ରିଲେଟେଡ଼୍ ନାହିଁ।
ତେଣୁ ଆଶା କରୁଛି ଯେଉଁଟା ବି ତୁମକୁ କରେଇଲି ସବୁ ମ୍ୟାକ୍ସିମମ୍। ଇଏ ତ ଫାଷ୍ଟ ଲତା ମଙ୍ଗେଶକର ଆୱାର୍ଡ଼, ଫାଷ୍ଟ ଲତା ମଙ୍ଗେଶକର ଆୱାର୍ଡ଼ କାହାକୁ ଦିଆହେଇଛି? ନରେନ୍ଦ୍ର ମୋଦିଙ୍କୁ ଦିଆହେଇଛି। ଓକେ, ତାପରେ 56th Jnanpith award 2021ର, ସିଏ ହେଉଛନ୍ତି କିଏ? ସିଏ ହେଉଛନ୍ତି ନୀଳମଣି ପୁଖାନ। ହେଲା, ଓକେ। ତ ଇଏ ସବୁ ଆମର, ଆମେ ତ ଅଲଗା ଟପିକ୍ ଯେତେବେଳେ କରିବା କରେଇବା। ହଁ, ଏଇଠି ଦେଖ, ଏଇ କୋଶ୍ଚିନ୍ ଆସିଲା, 111 ନମ୍ବର କୋଶ୍ଚିନ୍। 2023ରେ ହେଲା FIH Men's Hockey World Cup କେଉଁଠି ହେବ ହେଲା ବା କେଉଁଠି ହେଇଛି? ଏଇଟା ହେଇଛି ଓଡ଼ିଶାରେ, ଭୁବନେଶ୍ୱର ଆଉ ରାଉରକେଲାରେ। ଏଇଟା ମନେ ରଖିଥିବ। ଫିଫ୍ଥ ଏଡ଼ିସନ୍ ଯେଉଁଟା, ସେଇଟା ହେଉଛି କେଉଁଠି ନା ଓଡ଼ିଶାରେ। ଏଇଟା କୋଶ୍ଚିନ୍ ଆସିପାରେ। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏବେ ଯେଉଁ 100 ଫିଟ୍ ହନୁମାନଜୀଙ୍କ ଷ୍ଟାଚ୍ୟୁ ଯେଉଁ ଅନଭେଲ୍ କରିଛନ୍ତି ବା ଇନାଗୁରେଟ୍ କରିଛନ୍ତି, ଏଇଟା କେଉଁ ଜାଗାରେ ଅଛି? ଏଇଟା ହେଉଛି ଗୁଜୁରାଟରେ। ଠିକ୍ ଅଛି। ତ ଏଇ କୋଶ୍ଚିନ୍ ଆମେ ଦେଖିଦେବା କେଉଁଟା ତୁମର ସ୍ପୋର୍ଟସ୍ ରିଲେଟେଡ଼୍ କୋଶ୍ଚିନ୍, ତ ସେଇଗୁଡ଼ାକ ହିଁ କରିବା, କାହିଁକିନା ଅଲଗା ଟପିକ୍ରେ ଆମେ ଅଲଗା ଟପିକ୍ରେ ହିଁ ପଡ଼ିଯିବା। କେଉଁ ଟିମ୍ ୱିନ୍ କରିଛି ପ୍ରୋ କବାଡ଼ି ଲିଗ୍ ସେସନ୍ 8? 118 ନମ୍ବର କୋଶ୍ଚିନ୍ ଦେଖ, ଏ ହେଉଛି ଦିଲ୍ଲୀ। ଦିଲ୍ଲୀର ନାଁ ହେଲା ଦବଙ୍ଗ ଦିଲ୍ଲୀ। ଠିକ୍ ଅଛି, ଓକେ। କାହାକୁ ହରାଇଥିଲା ନା ପାଟନା ପାଇରେଟ୍ସକୁ ହରାଇଥିଲା। ଆଇପିଏଲ୍ରେ ମନେ ରଖ, ଏ ଯେଉଁ ପ୍ରୋ କବାଡ଼ି ମନେ ରଖ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି। ଆଇପିଏଲ୍ରେ ମୁଁ କିଏ କହିଲି? ଗୁଜୁରାଟ ଟାଇଟନ୍ସ କାହାକୁ ହରାଇଥିଲା? କାହାକୁ ହରାଇଲା ନା ରାଜସ୍ଥାନ ରୟାଲକୁ ହରାଇଥିଲା। ହେଲା, ଇଏ ଦବଙ୍ଗ ଦିଲ୍ଲୀ କାହାକୁ ହରାଇଲା? ଏ ଯେଉଁ ପାଟନା ପାଇରେଟ୍ସକୁ ହରାଇଲା। ଓକେ, କୋଶ୍ଚିନ୍ ମନେ ରଖ, କୋଶ୍ଚିନ୍ ଆସିବ। ବୋଲ୍ଜମ୍ୟାନ୍ ମେଡ଼ାଲ କାହାକୁ ଦିଆହେଇଛି? ବୋଲ୍ଜମ୍ୟାନ୍ ମେଡ଼ାଲ ସେ ହେଉଛନ୍ତି ଦୀପକ ଧର। ହେଲା, ଓକେ। ବୋଲ୍ଜମ୍ୟାନ୍ ଆୱାର୍ଡ଼ ଏଇଟା କାହାକୁ ଦିଆଯାଏ? ଏଥିରେ ଫିଜିକ୍ସ କେସ୍ରେ ଦିଆଯାଏ। ହେଲା, ଓକେ। ଫିଜିସିଷ୍ଟ ପ୍ରଫେସର ଯେଉଁମାନେ, ସେମାନଙ୍କୁ ଦିଆଯାଏ। ହେଲା, ଓକେ। ତ ଦେଖିବା ଆମେ ସ୍ପୋର୍ଟସ୍ ରିଲେଟେଡ଼ କୋଶ୍ଚିନ୍ ଦେଖିବା। Who has become the first female cricketer to appear six World Cups? ଛଅଟା ୱାର୍ଲଡ଼ କପ୍ରେ ଯିଏ ଆପିୟର କରିଛନ୍ତି, ଯିଏ ଏବେ ରିଟାୟାର୍ଡ଼ ହେଇଯାଇଛନ୍ତି, ସେ ହେଉଛନ୍ତି ମିତାଲି ରାଜ। ହେଲା, ଓକେ। ମନେ ରଖିଥିବ, ଇଣ୍ଡିଆରେ ସେ ହେଉଛନ୍ତି କ୍ୟାପ୍ଟେନ୍। ହେଲା, ଓକେ। ତାପରେ ଯିବା ନେକ୍ସଟ। ନେକ୍ସଟ କୋଶ୍ଚିନ୍ ଦେଇଛି, କେଉଁ କଣ୍ଟ୍ରି ଏବେ Indian tally ISSF World 2022 କାଇରୋର ଯେଉଁଟା ହେଇଛି, ସେଥିରେ ଫାଷ୍ଟ ଷ୍ଟାଣ୍ଡ କରିଛି? ଓକେ, ମାନେ which country stood first in the medal tally? ହେଲା, ISSF world କପ୍ର ଯେଉଁ 2022ର, ସେଥିରେ ଏ ଯେଉଁ ସୁଟିଂ ହେଲା, okay, International Shooting Sports Federation, ISSF ହେଲା, ତ ସେଥିରେ କିଏ ଟପ୍ରେ ଅଛି ବା ଇଣ୍ଡିଆ। ତାପରେ ଯିବା ନେକ୍ସଟ। ଦେବାଶିଷ ପଣ୍ଡା ନୂଆ ଚେୟାରମ୍ୟାନ୍ କେଉଁଠିକାର ସିଏ? ସିଏ ହେଉଛନ୍ତି IRDAI, ମନେ ରଖିଥିବ, Insurance Regulatory and Development Authority of India। ତେଣୁ ସିଏ ହେଉଛନ୍ତି କିଏ? ସିଏ ହେଉଛନ୍ତି ଦେବାଶିଷ ପଣ୍ଡା। ମନେ ରଖ, କୋଶ୍ଚିନ୍ ମେ ବି ଆସିପାରେ। ଠିକ୍ ଅଛି। IRDAI କେଉଁଠି ଅଛି? ଏଇଟା ହାଇଦ୍ରାବାଦରେ ଅଛି। ହେଲା, ଯିବା ନେକ୍ସଟ କୋଶ୍ଚିନ୍ ଗଲା। ଆଗରୁ କିଏ ଥିଲେ? ଆଗରୁ ଥିଲେ ସୁଭାଷ ଚନ୍ଦ୍ର ଖୁଣ୍ଟିଆ। ତାପରେ ଯିବା ନେକ୍ସଟ, ସରି, 124 ନମ୍ବର କୋଶ୍ଚିନ୍ ଦେଖ ଦେଇଛି, କେଉଁ female cricket player broke the record most matched captain? ଯଦି ଆମେ ଦେଖିବା ICC world କପ୍ର, ସେ ହେଉଛନ୍ତି କିଏ? ସେ ହେଉଛନ୍ତି ମିତାଲି ରାଜ। କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆଉ ତ ଯେଉଁଗୁଡ଼ା ସବୁ କୋଶ୍ଚିନ୍ ଆସୁଛି ତୁମର ସ୍ପୋର୍ଟସ୍ ରିଲେଟେଡ଼୍, ମୁଁ ସବୁ କହିଦେଉଛି, ନହେଲେ ଅଲଗା ଯେଉଁଗୁଡ଼ା ଆମର ଏଇ ଯେଉଁ ଏଇ ରିଲେଟେଡ଼୍ ହେଲା, ଓକେ। ତ ଏଗୁଡ଼ା ଆମେ ସବୁ ଅଲଗା ସେକ୍ସନ୍ରେ କରିବା। ଆପରେ ମୁଁ କ'ଣ ନେଇକି ଆସିବି, ମୋତେ କମେଣ୍ଟ ବକ୍ସରେ ଲେଖ। ଯେଉଁମାନେ କମ୍ପ୍ଲିଟ୍ ଦେଖୁଛ ଭିଡ଼ିଓକୁ, ପୁରା କମ୍ପ୍ଲିଟ୍ ଦେଖ, ଅଧା ପଧା ଦେଖ ନା। କାହିଁ ଜାଣିଛ? କାରଣ କମ୍ପ୍ଲିଟ୍ ଦେଖିଲେ ହିଁ ତୁମର ମ୍ୟାକ୍ସିମମ୍ ଜିନିଷ କଭର୍ ହେଇଯିବ। ଦୁଇ ଦୁଇ ଥର କୋଶ୍ଚିନ୍ ଆଉଛି, ଦୁଇ ଦୁଇ ଥର ଶୁଣି ଶୁଣି କଭର୍ ହେଇଯିବ। ତାପରେ ଦେଖ, 19th Asia 100 of billiards। Billiards question ଆଇଲା ମାନେ ପଙ୍କଜ ଆଡ଼ଭାନୀ ମାରିବ। ହେଲା, ଓକେ। ବିଲିଆର୍ଡ଼ସରୁ ସେ ଯାଉଛନ୍ତି, ବିଲଙ୍ଗସ୍ କରୁଛନ୍ତି ବିଲିଆର୍ଡ଼ସ ଖେଳରୁ। ତେଣୁ ମନେ ରଖିଥିବ, ସେ ଆଠତମ ଟାଇଟେଲ୍ ଜିତିଲେଣି। ଓକେ, ଏଇଟା ଯେଉଁ ହେଇଥିଲା ବିଲିଆର୍ଡ଼ସ ଚାମ୍ପିୟନ୍ 2022, ଦୋହାରେ ହେଇଥିଲା, କତାରରେ। ତାପରେ ଯିବା next, World Para Athletic Grand Prix, 133 number question. ଏଇଟା ହେଉଛି କେଉଁ କଣ୍ଟ୍ରି ହୋଷ୍ଟ କରୁଛି? UAE host କରୁଛି। ଠିକ୍ ଅଛି, ଓକେ। ହଁ, ଦେଖିଲ, ଏସିଆନ୍ କ୍ରିକେଟ୍ କାଉନସିଲ୍ର ପ୍ରେସିଡେଣ୍ଟ କିଏ? ଏସିଆନ୍ କ୍ରିକେଟ୍ କାଉନସିଲ୍ର ବା ACC, ତାର ଯିଏ ହେଉଛନ୍ତି ପ୍ରେସିଡେଣ୍ଟ, ସେ କିଏ? ପ୍ରେସିଡେଣ୍ଟ ହେଉଛନ୍ତି ଜୟ ଶାହ। ଓକେ, ତାପରେ ଦେଖ, ସୁଇମର ଉପରେ ଯଦି କୋଶ୍ଚିନ୍ ଆସୁଛି, 137 ନମ୍ବର କୋଶ୍ଚିନ୍ ଦେଖିଦିଅ। Who has become the youngest and fastest female swimmer in the world to swim the Palk Strait? Palk Strait ଜାଣିଛ, ଇଣ୍ଡିଆ ଆଉ ଏଇ ଯେଉଁ ଶ୍ରୀଲଙ୍କାର ଯେଉଁ ଷ୍ଟ୍ରେଟ୍ଟା, ସେଇଟାକୁ କୁହାଯାଏ ପକ୍ ଷ୍ଟ୍ରେଟ୍। ସେଇଟାକୁ କିଏ, ଯିଏ ହେଉଛନ୍ତି ୟଙ୍ଗେଷ୍ଟ ଆଉ ଫାଷ୍ଟେଷ୍ଟ ଫିମେଲ୍ ସୁଇମର, ଯିଏକି ସୁଇମ୍ କରିଛନ୍ତି, ସେ ହେଉଛନ୍ତି କିଏ? ସିଏ ହେଉଛନ୍ତି ଜିଆ ରୟ। ଠିକ୍ ଅଛି, ଓକେ, ମନେ ରଖିଥିବ। ତେଣୁ ଏହାର କରେକ୍ଟ ଆନ୍ସର୍ ଆସିପାରେ। ହେଲା, ଓକେ, ଠିକ୍ ଅଛି। କେଉଁଠିକାର ସିଏ? ସିଏ ହେଉଛନ୍ତି କେଉଁଠିକାର?
ସେ ତାମିଲନାଡ଼ୁ ବୋଧେ, ଜାଣିନି, ଏଇଟା ମୋତେ କମେଣ୍ଟ ବକ୍ସ ଲେଖିଦେବେ GRI କେଉଁଠିକାର। ଓକେ, ତ ଆଶା କରୁଛି ତୁମମାନଙ୍କୁ ଏଇଟା ସବୁ ଭଲ ଲାଗିଥିବ। ଫିଫା ୱାର୍ଲଡ଼ କପ୍ର ଅଫିସିଆଲ ସ୍ପନ୍ସର କିଏ? ବାଇଜୁସ୍ ହେଲା। ଓକେ, ତ ଆଶା କରୁଛି ତୁମମାନଙ୍କୁ ସବୁ ଭଲ ଲାଗୁଥିବ। ଏଇଟା ହେଉଛି ଲାଷ୍ଟ, କେଉଁ କଣ୍ଟ୍ରି ୱିନ୍ କରିଛି third edition of SAFF Under 18 World Football Championship? ଏଇଟା ହେଉଛି କହିଥିଲି ହେଲା, ଗୋଟା କେଉଁଠି ନା ଇଣ୍ଡିଆର ଝାଡ଼ଖଣ୍ଡରେ ଏଇଟା ହେଉଛି। ଓକେ, ତ ଇଏ ଥିଲା 141ଟା କୋଶ୍ଚିନ୍। 141ଟା ଭିତରକୁ 30ଟା ଭଳିଆ ମାଇନସ୍ କରିବା ଆମେ, ଯେଉଁଟାକି ଅଲଗା ଟାଇପ୍ର କୋଶ୍ଚିନ୍ ଆସିଥିଲା। ଇଏ ସବୁ ହେଉଛି ତୁମର ସ୍ପୋର୍ଟସର ମେନ୍ ହେଉଛି 2022ରେ ଯେତିକି ଜିକେ। ତ ଆଶା କରୁଛି ତୁମମାନଙ୍କୁ ଏଇଟା ସବୁ ଭଲ ଲାଗିଥିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ପୁରା କମ୍ପ୍ଲିଟ୍ ଦେଖିଥିବ ଭିଡ଼ିଓକୁ, ଲେଖ ଯେ ହଁ, ମୁଁ ସାର୍ କମ୍ପ୍ଲିଟ୍ ଦେଖିଛି। ନେକ୍ସଟ ନେଇକି ଆସିବି ମୁଁ ଗଭର୍ଣ୍ଣମେଣ୍ଟର ଯେତିକି ସ୍କିମ୍ ହେଇଛି ସବୁ 2022ରେ, ସବୁ ସ୍କିମ୍ ସେଗୁଡ଼ା ଉପରେ ଆଣିବି। ସ୍କିମ୍ ଉପରେ କୋଶ୍ଚିନ୍ ଆସୁଛି ହେଲା। ଓକେ, ଆଶା କରୁଛି ତୁମମାନଙ୍କୁ ଏଇ କ୍ଲାସ୍ ଭଲ ଲାଗିଥିବ। ଟିକେ ଖେଳେଇ ଦେବ, ଟିକେ ଗ୍ରୁପ୍ରେ ସେୟାର କରିବ, ଭଲ ପାଇବା ଦେବ, ଚିହ୍ନଛତ୍ର କରିବ। ଓକେ, ଧନ୍ୟବାଦ।